ଗହଣ ବିଦାୟ ନେବେ। ବିଦାୟ ନେବା ପୂର୍ବରୁ ତାଙ୍କୁ ଏକ ଛୋଟ ଭେଟି ଆମ ତରଫରୁ ପ୍ରଦାନ କରାଯିବ। ଏଇଟା ସହିତ ଏଇଟା କଣ ନାଁଟା କହିବ? ଏଟା ଶକ୍ତି ପ୍ରସାଦ ମିଶ୍ର, ETV Shakti Prasad Mishra ଯଦି ଅଛନ୍ତି ଆସନ୍ତୁ। ଏବଂ ଅଛନ୍ତି ଶକ୍ତି ପ୍ରସାଦ ମିଶ୍ର। ଏବଂ ଆମ ସହିତ ଅଛନ୍ତି ଫାତିମା ବେଗମ। ଫାତିମା ବେଗମ ସମାଜସେବା କ୍ଷେତ୍ରରେ ନୂଆ ଏକ ଶ୍ରଦ୍ଧାଶୀଳ ନାମ। ବୋଲଗଡ଼ରୁ ଫାତିମା ବେଗମ ଅଛନ୍ତି ଯଦି ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଫାତିମା ବେଗମକୁ ଆମେ ସମ୍ବର୍ଦ୍ଧିତ କରୁଛୁ ଆଜିର ଏହି ଭବ୍ୟ ଅବସରରେ, ସ୍ଵନକ୍ଷତ୍ର ଉତ୍ସବରେ। ଯାହାଙ୍କର ସମାଜସେବା ପ୍ରତି ରୁଚି ତାଙ୍କୁ ନୂତନ ପରିଚୟ ଦେଇଛି ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ସମାଜସେବାକୁ ବୃତ୍ତି ବ୍ରତ କରି ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଛନ୍ତି ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। ଉଲ୍ଲେଖନୀୟ ଅବଦାନ ପାଇଁ ଆମେ ବେଗମ ମ୍ୟାଡାମଙ୍କୁ ଆଉ ଥରେ ଆଜିର ଭବ୍ୟ ଅବସରରେ ସଂଘର୍ଷ ଟିଭିର ପୁରା ଟିମ୍ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। Rajendra Panda, Argus TV. Argus TV ହିଞ୍ଜିଳିକାଟର ରାଜେନ୍ଦ୍ର ପଣ୍ଡା ଅର୍ଗସ ଟିଭି ଯଦି ଅଛନ୍ତି ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସାମ୍ବାଦିକ କ୍ଷେତ୍ରରେ ଯୁବ ପ୍ରତିଭା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ସଂଘର୍ଷ ଟିଭିର ସେ ଜଣେ ପ୍ରତିନିଧି, ଯାହାଙ୍କୁ ଆମେ ସବୁବେଳେ ସଂଘର୍ଷ ଟିଭିର ଟେଲିଭିଜନ ପରଦାରେ ଦେଖିଛେ। ଆଜି ଆମେ ତାଙ୍କୁ ଏହି ସମ୍ମାନିତ ଉତ୍ସବରେ ଦେଖି ପାଖରେ ପାଇ ଆମେ ସମସ୍ତେ ଉତ୍ସାହିତ। ନିଶ୍ଚିତ ରୂପରେ ଅର୍ଗସ ଟିଭି ପାଇଁ ସେ ଜଣେ ଆସେଟ ହେଇ ଅଛନ୍ତି ଏବଂ ସମ୍ପତ୍ତି ଭାବରେ କାର୍ଯ୍ୟ କରୁଛନ୍ତି, ବହୁତ କିଛି କାମ କରୁଛନ୍ତି। ଭଗବାନ ଚଲାପଥକୁ କୁସୁମିତ କରନ୍ତୁ, ଆହୁରି ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସାମ୍ବାଦିକ କ୍ଷେତ୍ରରେ ସେ ନୂଆ ଏକ ଅଧ୍ୟାୟ ରଚନା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜଣାଉଛୁ ତାଙ୍କୁ ଏବଂ କୃତଜ୍ଞତା ଜଣାଉଛୁ। ଭଗବାନ ଚଲାପଥ ତାଙ୍କର କୁସୁମିତ କରନ୍ତୁ। ବର୍ତ୍ତମାନ ମଞ୍ଚାସୀନ ହେବାକୁ ଅତିଥିମାନଙ୍କୁ ଅନୁରୋଧ କରିବି। ଆମେ କାର୍ଯ୍ୟକ୍ରମ ଆଗକୁ ନେବା। ଏଇଠି ଆମର ପୁରସ୍କାର ବିତରଣ ଉତ୍ସବ ପୁଣି ଗୋଟେ ପର୍ଯ୍ୟାୟ ସରିଛି, ଆଉ ଗୋଟେ ପର୍ଯ୍ୟାୟକୁ ପୁଣି ଫେରିବା ଏବେ। ନିଶ୍ଚିତ ରୂପରେ ଆମେ ଦେଖୁଥିଲେ ଯେ କେଉଁଭଳି ଭାବରେ ପ୍ରତିଭା ମାନେ ଆମ ଗହଣରେ ଥିଲେ। ସେ ସାମ୍ବାଦିକ ହୁଅନ୍ତୁ, ସେ ସେବାୟତ ହୁଅନ୍ତୁ, ସେ ସାହିତ୍ୟିକ ହୁଅନ୍ତୁ, ସେ ସମାଜସେବୀ ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ଯଦି ଏକାଠି ହେବେ ନିଶ୍ଚିତ ରୂପରେ ଗୋଟେ ବିପ୍ଳବ ତିଆରି ହେଇପାରିବ। ପାଞ୍ଚ ଆଙ୍ଗୁଠି ଏକାଠି ହେଲେ ଗୋଟେ ମୁଠା ହେଇପାରେ, 10ଟା ଫୁଲ ମାଳ ଏକାଠି ହେଲେ ଗୋଟେ ମାଳ ହେଇପାରେ। ତେଣୁ ସମସ୍ତଙ୍କର ମିଳିତ ସହଯୋଗ, ମିଳିତ ଚେଷ୍ଟାରେ ଆମେ ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମକୁ ସୁନ୍ଦର କରିପାରିବା ଏବଂ ଗୋଟେ ସୁନ୍ଦର ପୃଥିବୀ ସହିତ ସୁସ୍ଥ ସମାଜ ଗଠନରେ ଆମର ଏକ ବଡ଼ ଭାଗିଦାର ରହିବ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନାସ୍ପଦ ଷ୍ଟାଲିନ ପରିଡ଼ା ସାର୍। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆଜିର ଏହି ଭବ୍ୟ ଅବସରରେ ତାଙ୍କର ଆଶୀର୍ବଚନ ଆମ ସମସ୍ତଙ୍କ ପାଇଁ ପ୍ରଦାନ କରିବେ। ଷ୍ଟାଲିନ ସାର୍।
ଧନ୍ୟବାଦ ବଡ଼ ଭାଇ ଯିଏ ମଞ୍ଚ ପରିଚାଳନା କରୁଥିଲେ। ସମସ୍ତଙ୍କୁ ଦ୍ୱିତୀୟ ସଂଘର୍ଷ ନ୍ୟୁଜ୍ ଚ୍ୟାନେଲର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥି ଏବଂ ମୋ ସମ୍ମୁଖରେ ଥିବା ବରେଣ୍ୟ ଅତିଥିମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ। ମହାପ୍ରଭୁ ଜଗନ୍ନାଥଙ୍କର କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦୀର୍ଘ ସମୟ ଧରି ଏ କାର୍ଯ୍ୟକ୍ରମକୁ ବିଭିନ୍ନ ବକ୍ତାମାନେ କହୁଥିଲେ ଏବଂ ବହୁତ ଅଭିଜ୍ଞତା ଥିବା ଏବଂ ସାମ୍ବାଦିକ କ୍ଷେତ୍ରରେ, ଗଣମାଧ୍ୟମ ଜଗତରେ ବହୁତ ବରିଷ୍ଠ ସାମ୍ବାଦିକ ଏବଂ ତଥା ଏଡିଟର ଏବଂ ମୋ ଭାଇନା, ଯିଏକି ଜାତୀୟ ସମ୍ମିଳିତ କର୍ମଜୀବୀ ମହାସଂଘର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର ମହୋଦୟ ଅଛନ୍ତି, ଉତ୍କଳ ମେଲର ପ୍ରତିଷ୍ଠାତା। ମଞ୍ଚରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ପୁରୀ ସହରର ଜଣାଶୁଣା ବ୍ୟକ୍ତି। ତା ସହିତ ମୁଁ ଧନ୍ୟବାଦ ଦେବି ସଂଘର୍ଷ ନ୍ୟୁଜର ସମ୍ପାଦକକୁ, ଏତେ କମ ସମୟ ମଧ୍ୟରେ ଦ୍ୱିତୀୟ ସ୍ୱର୍ଣ୍ଣ କ୍ଷେତ୍ରରେ ପୁରୀ ଜିଲ୍ଲାର ସଂସ୍କୃତି ଭବନଠାରେ ଏଭଳି କୌଣସି ୱେବ୍ ଚ୍ୟାନେଲ ନାହିଁ, ଏତିକି ଲୋକ ହିଁ ଆପଣଙ୍କ ସଫଳତା ଜଣେଇ ଦେଉଛି ଆପଣଙ୍କ ଟିଭି ସହିତ କେତେ ଜଣ ଲୋକ ଜଡ଼ିତ। ଆଜିର କାର୍ଯ୍ୟକ୍ରମରେ ଏ ଭାଷଣ ଦେବା ମଞ୍ଚ ନୁହେଁ କିମ୍ବା ରାଜନୈତିକ ମଞ୍ଚ ନୁହେଁ। ବଡ଼ ଭାଇ ତଥା ବହୁ ଅଭିଜ୍ଞ ରାଜନେତା ଶଙ୍କର ଭାଇନା ବହୁତ କଥା ରଖିଥିଲେ। ମୁଁ କିନ୍ତୁ ଗୋଟିଏ କଥା ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। କୌଣସି ବି ସରକାର କେବେ ସାମ୍ବାଦିକମାନଙ୍କୁ ତାଙ୍କର ଆଜି ଯାଏଁ ପରିଚୟ ଦେଇନାହିଁ, ତାଙ୍କର ଅଧିକାର ତ ବହୁତ ଦୂରର କଥା। ମୁଁ କହିବାର ଅଭିପ୍ରାୟ ଏହା, ଯେହେତୁ ଆଜି ସମ୍ବାଦ ଭିତ୍ତିକ ସ୍ୱର୍ଣ୍ଣକ୍ଷେତ୍ରର ଏ କାର୍ଯ୍ୟକ୍ରମ, ସାମ୍ବାଦିକମାନଙ୍କ ପାଇଁ ହକ୍ର ଲଢ଼େଇ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେବେ ହେଲେ ଚିନ୍ତା କରିନାହାନ୍ତି ଯେ ଗୋଟେ ପେପର ଚଲେଇବା କିମ୍ବା ଟିଭି ମିଡ଼ିଆ ଚଲେଇବା କିମ୍ବା ଗୋଟେ ସାଧାରଣ ବ୍ଲକ ସ୍ତରର ରିପୋର୍ଟରଟି କେମିତି ତା ଘର ପୋଷେ। ଗୋଟେ ସାମ୍ବାଦିକ ହିଁ ଜାଣିଛି ପ୍ରତ୍ୟେକ ଦିନ ଖବର ସଂଗ୍ରହ କରିବା ଆଜିକାଲି ସମାଜରେ କେତେ ଯେ ବିରୋଧର ସମ୍ମୁଖୀନ ହୁଏ, କେତେ ଯେ ଆକ୍ରମଣର ଶିକାର ହୁଏ, ସେ ସାମ୍ବାଦିକ ହିଁ ଉପଭୋଗ କରେ। ମୁଁ କହିବାର ଅଭିପ୍ରାୟ ଏହା, ମୁଁ ବି ଜଣେ ସାମ୍ବାଦିକ, ବହୁତ କିଛି ଜୀବନରେ ଶିଖିଛି। ପ୍ରଥମେ ମୁଁ ମଧ୍ୟ ସେ ପ୍ରସନ୍ନ ଭାଇ ଯୋଉଠି ବସନ୍ତି, ବଡ଼ ଭାଇ ଯିଏ ଆମ ବରିଷ୍ଠ ସାମ୍ବାଦିକ, ମୁଁ ସେଠି ମଧ୍ୟ ସଭା ଲାଷ୍ଟ ସିଟ୍ରେ ବସିଥିଲି। ଯେତେବେଳେ ମଞ୍ଚରେ ଅତିଥିମାନେ ବସନ୍ତି ଭାରି ବିରକ୍ତ ଲାଗେ, ଭାଷଣ କିଏ ଶୁଣିବ, ମୋ ପ୍ରାଇଜ କେତେବେଳେ ଆସିବ, ମୋତେ ସାର୍ଟିଫିକେଟ ଦେବେ, ମୁଁ ଫଟୋ ଉଠେଇଲି, ଚାଲିଲି, ଫେସବୁକରେ ଅପଲୋଡ କଲି, ଏନଫ୍। ମୁଁ କହିବାର ତାତ୍ପର୍ଯ୍ୟ ଏହା ହେଲା, ଆଜିକା ଯୁଗରେ 2024 ମସିହାରେ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆମ ସମସ୍ତଙ୍କ ପାଖରେ ମୋବାଇଲ ଫୋନଟି ଅଛି, ସମସ୍ତେ ଆମେ ଜଣେ ଜଣେ ସାମ୍ବାଦିକ। ଯୋଉଠି କିଛି ନା କିଛି ଗୋଟେ ଖବର ହଉଛି, ସାଙ୍ଗେ ସାଙ୍ଗେ ଆଜିକା ଡେଟ୍ରେ ଆପଣମାନେ ମୋବାଇଲ ମାଧ୍ୟମରେ ୟୁଟ୍ୟୁବ ଆସିଲେ ମଧ୍ୟ ଆପଣ ପ୍ୟାରିସ ଅଲିମ୍ପିକର ନ୍ୟୁଜଠୁ ନେଇ ବାଂଲାଦେଶ ପ୍ରଧାନମନ୍ତ୍ରୀ ନ ରହିବା ବି ମଧ୍ୟ ଆପଣମାନେ ଖବର ପାଇପାରୁଛନ୍ତି। ମୁଁ କହିବାର ଅଭିପ୍ରାୟ ହେଲା, ସମସ୍ତଙ୍କର ଆମର ଅଧିକାର ରହିଛି, ସମାଜ ପାଇଁ କର୍ତ୍ତବ୍ୟ ରହିଛି, ସେ ସମାଜକୁ ଆମେ କିଛି ଦେବାର ସମୟ ଅଛି। ମୁଁ ତେଣୁ ସଂଘର୍ଷ ଟିଭିକୁ ଅନୁରୋଧ କରିବି, ସତ୍ୟ ଖବର ପ୍ରସାରଣ କରନ୍ତୁ। କୌଣସି ବି ନ୍ୟୁଜ୍ ଛୋଟ ବଡ଼ ନଥାଏ। ଆପଣ ଯଦି ସେ ନ୍ୟୁଜ୍ର ମର୍ମକୁ ଯିବେ, ନିଶ୍ଚିତ ଭାବରେ କିଛି ନା କିଛି ରହସ୍ୟ ପାଇବେ। କିନ୍ତୁ ଦୁଃଖର ବିଷୟ, ସାମ୍ବାଦିକର ବଡ଼ ଶତ୍ରୁ ନିଜ ସାମ୍ବାଦିକ। ତେଣୁ ମଧ୍ୟ ସାମ୍ବାଦିକ ଭାଇମାନେ କୌଣସି ସୁବିଧା ଉପଲବ୍ଧ କରିପାରନ୍ତି ନାହିଁ, ସମସ୍ତେ ଏକାଠି ରହିପାରନ୍ତି ନାହିଁ। ୟୁନିୟନରେ କିଛି ଲୋକ ଥିଲେ କିଛି ଲୋକ ବିରୋଧ ତାଙ୍କରି ଭିତରେ କରନ୍ତି, କିନ୍ତୁ ସବୁବେଳେ ସାମ୍ବାଦିକମାନଙ୍କ ପାଇଁ ଲଢୁଥିବା ନେତା ଏବଂ ସାମ୍ବାଦିକମାନଙ୍କ ପାଇଁ ହକ୍ ପାଇଁ ଉଭୟ କେନ୍ଦ୍ର ସରକାରଙ୍କ ପାଇଁ ଲଢୁଥିବା ଲଢୁଆ କ୍ୟାଟେଗୋରାଇଜ ଯୋଉ କରାଯାଇଛି ବିଭିନ୍ନ ଖେଳକୁ ନେଇକି କ୍ୟାଟେଗୋରାଇଜ, ଆମ ସାମ୍ବାଦିକ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ କ୍ୟାଟେଗୋରାଇଜ ସେମାନେ ନିଜେ ନିଜେ କରିଦେଇଛନ୍ତି। କଣ OTV, Kanak TV, ଯୋଉ ବଡ଼ ବଡ଼ ଗଣମାଧ୍ୟମ ଅଛନ୍ତି, ସେମାନେ ମାନେ ଭାବନ୍ତି ଯେ ଆମେ ଏ ଛୋଟ ମୋଟ କାର୍ଯ୍ୟକ୍ରମକୁ ଯିବୁ ନାହିଁ। ସେଇଭଳିଆ କିଛି ପେପରର ସାମ୍ବାଦିକ ଭାଇମାନେ ଅଛନ୍ତି ମଧ୍ୟ, ସିଏ ବି ମଧ୍ୟ କୌଣସି ଛୋଟ ମୋଟ କାର୍ଯ୍ୟକୁ ଯିବେ ନାହିଁ। ମୋ କହିବାର ଅଭିପ୍ରାୟ ଏହା, କିନ୍ତୁ ୱେବ୍ ଚ୍ୟାନେଲର କିମ୍ବା ଛୋଟ ପେପରର ଗଣମାଧ୍ୟମର ପ୍ରତିନିଧି ସେ ଛୋଟ କାର୍ଯ୍ୟକ୍ରମ ହଉ କିମ୍ବା ବଡ଼ କାର୍ଯ୍ୟକ୍ରମ ହଉ ଯାଆନ୍ତି ନା ନାହିଁ? ଏ ଯୋଉ ଫରକ, ଯେମିତି କ୍ରୀଡ଼ା ବିଭାଗରେ ଆପଣଙ୍କୁ କହିଲି, ଏ ଖେଳ ପାଇଁ ଏ କ୍ୟାଟେଗୋରୀ, ଏ ଖେଳ ପାଇଁ ବି କ୍ୟାଟେଗୋରୀ, ସି କ୍ୟାଟେଗୋରୀ, ଏ ଯୋଉ କ୍ୟାଟେଗୋରୀ ଜିନିଷ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ମନରେ ସେ ଚିନ୍ତା କେବେ ଆଣନ୍ତୁ ନାହିଁ। ସମସ୍ତେ ଆମର ସାମ୍ବାଦିକ ଭାଇମାନେ ଗୋଟେ ପରିବାରର ସଦସ୍ୟ। ଯେତେବେଳେ ଗୋଟେ ସମ୍ବାଦପତ୍ର ଆଗକୁ ବଢିବ, ନିଶ୍ଚିତ ଭାବରେ ଆମେ ତା ସହଭାଗିତାରେ ମଧ୍ୟ ଆମେ ବି ଆଗକୁ ବଢିବା। ପରିଶେଷରେ ମୁଁ ସଂଘର୍ଷ ସମସ୍ତ ପରିବାରମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଉଥରେ ଆପଣମାନଙ୍କର ମ୍ୟାନେଜମେଣ୍ଟ ଦୁର୍ବଳ ହେଇପାରେ ସତ, କିନ୍ତୁ ଆପଣମାନଙ୍କର ପ୍ରିପାରେସନ ବେଷ୍ଟ। ମୁଁ ଆଜି ଯାଏଁ ଯେତେ ବି କାର୍ଯ୍ୟକ୍ରମ ଆଟେଣ୍ଡ କରିଛି ବହୁତ ଭଲ ଥିଲା। ଯଦି ମୋ ତରଫରୁ କ'ଣ ବି ସାହାଯ୍ୟ ସହଯୋଗ କିମ୍ବା ଆପଣଙ୍କର ସଂଘର୍ଷ ପରିବାରର ଯେକୌଣସି କାର୍ଯ୍ୟକ୍ରମ ଯଦି ମୋତେ ଓଡ଼ିଆକୁ ବି ସୁଯୋଗ ଦେବେ, ମୁଁ ନିଶ୍ଚିତ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିବି। ଏହା ହିଁ ମୋର କମିଟମେଣ୍ଟ ରହିବ ଆପଣମାନଙ୍କ ପାଖରୁ। ପୁଣି ଥରେ ସମସ୍ତ ବରେଣ୍ୟ ଅତିଥିମାନେ ଅଛନ୍ତି, ସେମାନେ ତାଙ୍କର ଅଭିଭାଷଣ ରଖିବେ। ବହୁ ଜଣ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ଭାଇମାନେ ଆଜି ସମ୍ବର୍ଦ୍ଧିତ ହେବେ। ସମସ୍ତଙ୍କୁ ଶୁଭେଚ୍ଛା। ପରିଶେଷରେ ଆଉ ଥରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି ସଂଘର୍ଷ ଟିମ୍ର ଏଣ୍ଟାୟାର ଏଇ ଯୋଉ ଭାଇମାନେ ଅଛନ୍ତି, ତାଙ୍କ ବିନା ଏ କାର୍ଯ୍ୟ ସମ୍ଭବ ନୁହେଁ। ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତାଙ୍କ ବିନା ଏ ମଞ୍ଚ ସମ୍ଭବ ନୁହେଁ, ତାଙ୍କ ବିନା ଏ ମୁଁ ଆପଣମାନଙ୍କ ପାଖରେ ଠିଆ ହେବା ମଧ୍ୟ ସମ୍ଭବ ନୁହେଁ। ଆଉ ଥରେ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ସ୍ଥାନ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଷ୍ଟାଲିନ ଭାଇଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଦୟାକରି ସାର୍ ଆମ ସହିତ ଉପସ୍ଥିତ ରହିବାକୁ ଅନୁରୋଧ କରୁଛୁ। ଦୟାକରି କିଛି ସମୟ ଆମ ସହିତ ରହିବେ ଏବଂ ଯେଉଁ ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ବର୍ତ୍ତମାନ କିଛି ସୁନ୍ଦର ମୁହୂର୍ତ୍ତ ଥିଲା, ଆମେ ଭଲ ଭାବରେ ଶୁଣୁଥିଲେ ଯେ ସମାଜ ସେବାର କୋଉ ସ୍ତରକୁ ଯାଇ ହୁଏ। ଭାଇ ଯୋଉ କଥା ଶେଷରେ କହିଲେ, ମୋତେ ଯେଉଁ ଦାୟିତ୍ୱ ଦେଲେ ଚଳିବ, ଯଦି ଓଳେଇବା ପାଇଁ ବି ଦେବେ ମୁଁ ଆସିବି, ଏହାଠୁ ବଡ଼ କଥା ଆଉ କିଛି ନ ହେଇପାରେ। ଏତେ ବଡ଼ ଅତିଥି ପଦରେ ବସିକି ଯେ ଏଇଭଳି କଥା କହିପାରନ୍ତି, ସିଏ ହିଁ ପ୍ରମାଣ କରିପାରେ ରାଜା ହେଇ ମଧ୍ୟ ଯେମିତି ଭାବରେ ମାନେ ରଥଯାତ୍ରା ଛେରା ପହଁରା କରାଯାଏ, ରାଜା କେବେ ଛୋଟ ହେଇଯାଏନି କି ଛେରା ପହଁରା କାମଟା ଛୋଟ ହେଇଯାଏନି, ମାନେ ବ୍ୟକ୍ତିତ୍ୱ ବଡ଼ ହେଇଯାଏ।
ତେଣୁ ସେଇଭଳି ଭାବରେ ଭାଇଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଭାଷା ନାହିଁ, ଶବ୍ଦ ନାହିଁ, ଏଇଭଳି କଥା କହି ଆମ ସମସ୍ତଙ୍କ ମନରେ ଯେଉଁ ଆଶା ସୃଷ୍ଟି କରିଛନ୍ତି, ଯେଉଁ ନୂତନ ଚେତନା ସୃଷ୍ଟି କରିଛନ୍ତି, ଆନ୍ତରିକ କୃତଜ୍ଞତା ସହିତ ଅଭିନନ୍ଦନ ଜଣାଉଛୁ। ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଯେତେବେଳେ ଡାକିବୁ ଭାଇ ନିଶ୍ଚିତ ଆସିବେ, ଏ ଆଶା ରଖୁଛୁ ଆଜି ପବିତ୍ର ଅବସରରେ। ବର୍ତ୍ତମାନ ଆମେ ସମାଜସେବୀ କିଛି ଭାଇ ଭଉଣୀଙ୍କୁ ସମ୍ପର୍କ କରିବା ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମରେ ଉତ୍ସାହିତ କରିବା। ପ୍ରସନ୍ନ ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ, ଉତ୍କଳ ମେଲ। ପ୍ରସନ୍ନ ସ୍ୱାଇଁଙ୍କୁ ଦୟାକରି ଅନୁରୋଧ କରୁଛୁ ସେ ମଞ୍ଚକୁ ଆସିବେ ଏବଂ ଆମ ଅତିଥିମାନଙ୍କୁ ଅନୁରୋଧ ଦୟାକରି ଟିକେ ଆଗକୁ ଆସିବେ ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ
ବେଳେ ତ ସାରି ଦେଇଥାନ୍ତ, ପୁଣି ବାରମ୍ବାର ଆମକୁ କାହିଁ ଏପଟ ସେପଟ କରୁଛ?
ବହୁତ ଅଛି, ତାପରେ ସମସ୍ତଙ୍କର ଭାଷଣ ବି ଚାଲିବ, ନୃତ୍ୟ ଗୀତ ବି ଚାଲିବ, ତା ସହିତ ବି ପୁରସ୍କାର ଚାଲିବ। କଣ କରିବା, କ୍ଷମା ଚାହିଁବୁ। ପ୍ରସନ୍ନ ସ୍ୱାଇଁ, ପ୍ରସନ୍ନ ସ୍ୱାଇଁଙ୍କ ପରେ ଶାନ୍ତି ଶେଖ ରଥ, ଶାନ୍ତି ଶେଖ ରଥ, ଦୀପକ କୁମାର ରାଉତ, ତାପରେ ଦୀପକ କୁମାର ରାଉତ। ଦୟାକରି ସମସ୍ତେ ଟିକେ ଷ୍ଟେଜ ପାଖକୁ ପଳେଇ ଆସନ୍ତୁ, ଆଉ ଲେଟ୍ କରିବାନି, ବହୁତ ବହୁତ କାର୍ଯ୍ୟକ୍ରମ ରହିଛି, ବହୁତ ଆୱାର୍ଡ ବି ରହିଛି। ଦୀପକ କୁମାର ରାଉତ, ଶାନ୍ତି ଶେଖ ରଥ, ଦୀପକ କୁମାର ରାଉତ ସେବା ସମ୍ମାନରେ ସମ୍ମାନିତ ହେଉଛନ୍ତି। ଶାନ୍ତି ଶେଖ ରଥ,
ଆମର ଦି ସଂଘର୍ଷ ଟିଭି ଆଉ ଭକ୍ତି ସଂଘର୍ଷ ଯୋଉଟାକି ଆଜି ଶୁଭାରମ୍ଭ ହୋଇଥିଲା, ଯୋଉଟାକି ଆମର ଦୀପକ କୁମାର ସିଏ ଏଡିଟିଂ କରୁଛନ୍ତି, ସେଥିପାଇଁ ଗୋଟେ କରତାଳି ଦେଇ ତାଙ୍କୁ ଉତ୍ସାହ କରନ୍ତୁ। ଯେମିତି ଆମେ ଆଗକୁ ଯେମିତି ସଂଘର୍ଷ ଟିଭି କରିଛୁ, ସେମିତି ଆଠୁ ଟପର କରିବେ ଯେମିତି ଦୀପକକୁ ଆମେ ଅନୁରୋଧ କରୁଛୁ।
ଶାନ୍ତି ଶେଖ ରଥ। ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଶାନ୍ତି ସାର୍ଙ୍କୁ। ନିହାତି ରୂପରେ ତାଙ୍କୁ ଏଇ ସମ୍ମାନଟି ଆହୁରି ପ୍ରେରଣା ଯୋଗାଇବ। ତାପରେ ଅଛନ୍ତି ରାଜେନ୍ଦ୍ର ନାଥ ବେହେରା। ରାଜେନ୍ଦ୍ର ନାଥ ବେହେରା ଯଦି ଅଛନ୍ତି ମଞ୍ଚକୁ ଆସନ୍ତୁ, ତାଙ୍କୁ ଆମେ ଆଜିର ଏଇ କାର୍ଯ୍ୟକ୍ରମରେ ସମ୍ମାନିତ କରିବୁ। ରାଜେନ୍ଦ୍ର ନାଥ ବେହେରା, ରାଜେନ୍ଦ୍ର ସାର୍ ଅଛନ୍ତି। ତାପରେ ଅଛନ୍ତି ପଠାଣୀ ମହାପାତ୍ର, ସୁବୋଧ କୁମାର ସୁବୁଦ୍ଧି, ତାପରେ ସୁବୋଧ କୁମାର ସୁବୁଦ୍ଧି। ନିଶ୍ଚିତ ଭାବରେ ଆମେ କରତାଳି ଦେଇ ପ୍ରତିଭାମାନଙ୍କୁ ଟିକେ ଉତ୍ସାହିତ କରିବା। ତାପରେ ଆମର ସେବାୟତ ସେବା ସମ୍ମାନ 2024 ପଣ୍ଡିତ ରାଜେଶ ମହାପାତ୍ର, ଶ୍ରୀ ସତ୍ୟନାରାୟଣ ମନ୍ଦିର ପୁରୀ। ରାଜେଶ ମହାପାତ୍ର ଯଦି ଅଛନ୍ତି ଦୟାକରି ଆସନ୍ତୁ। ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଆମ ଓଡ଼ିଆ ସାହିତ୍ୟ ସଂସ୍କୃତିର ଯେଉଁ ଅଭିନବ ପରମ୍ପରା ରହିଛି, ଜଗନ୍ନାଥଙ୍କ ପାଖରେ ସେବାୟତ ଏବଂ ଯେଉଁଭଳି ଭାବରେ ସେ ପୋଷାକରେ ଅଛନ୍ତି, ତାହା ନିଶ୍ଚିତ ରୂପରେ ଆମମାନଙ୍କୁ ଏକ ଭାବଧାରା ବା ଭକ୍ତିର ପରିବେଶକୁ ନେଇଯାଉଛି। ଭଗବାନ କରନ୍ତୁ ତାଙ୍କ ଚଲାପଥ ଏମିତି ଭାବରେ ଭଗବାନ ଆଶୀର୍ବାଦରୁ ସୁନ୍ଦର ହଉ ଏବଂ ସେ ଆହୁରି ଭଗବାନଙ୍କ କାମରେ ନିଜକୁ ନିୟୋଜିତ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ତାପରେ ଆମର ଅଛନ୍ତି ରଶ୍ମି ରଞ୍ଜନ ସାହୁ, ଭୁବନେଶ୍ୱର। ରଶ୍ମି ରଞ୍ଜନ ସାହୁ ଯଦି ଅଛନ୍ତି ଦୟାକରି ମଞ୍ଚକୁ ଆସନ୍ତୁ। ସମାଜ ସେବା କ୍ଷେତ୍ରରେ ତାଙ୍କର ଏକ ଅବଦାନ ପାଇଁ ଆଜି ତାଙ୍କୁ ସେବା ସମ୍ମାନ 2024 ସଂଘର୍ଷ ଟିଭି ତରଫରୁ ପ୍ରଦାନ କରାଯାଉଛି। ରଶ୍ମି ରଞ୍ଜନ ସାହୁ ମହୋଦୟ। ତାପରେ ଅଛନ୍ତି ଗାନ୍ଧୀ ଶ୍ରୀନିବାସ ରାଓ, ଗାନ୍ଧୀ ଶ୍ରୀନିବାସ ରାଓ, ବିପଦର ବନ୍ଧୁ, ବିପଦର ବନ୍ଧୁରୁ ସେବା ସମ୍ମାନରେ ସମ୍ମାନିତ ହେଉଛନ୍ତି ଗାନ୍ଧୀ ଶ୍ରୀନିବାସ ରାଓ। ଯଦି ଅଛନ୍ତି ମଞ୍ଚ ସମ୍ମୁଖକୁ ଆସନ୍ତୁ। ଠିକ ଅଛି। ତାପରେ ଅଛନ୍ତି ମାରୁତି ସେନା, ମାରୁତି ସେନା, ମାରୁତି ସେନାଙ୍କ ପରେ ପ୍ରସ୍ତୁତ ରୁହନ୍ତୁ ଶ୍ରଦ୍ଧାଞ୍ଜଳି ଦାସ, ଭୁବନେଶ୍ୱର। ଏବେ ମାରୁତି ସେନା, ତାପରେ ପ୍ରସ୍ତୁତ ରୁହନ୍ତୁ ଶ୍ରଦ୍ଧାଞ୍ଜଳି ଦାସ, ଭୁବନେଶ୍ୱର।
ମାରୁତି ସେନାକୁ ଆମେ ଟିମକୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଏକ ଦୃଢ଼ କରତାଳି ଆଶା କରିବା ଯେ ସୁନ୍ଦର ଭାବରେ ପଶୁପକ୍ଷୀଙ୍କ ପାଇଁ କାମ କରୁଛନ୍ତି ଏବଂ ନିଜର ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛନ୍ତି। ତାଙ୍କ ଟିମକୁ ଆମ ତରଫରୁ ଏହି କୃତଜ୍ଞତାର ଭେଟି ଆମର ସ୍ମୃତି ଫଳକ ଏବଂ ଜଗନ୍ନାଥଙ୍କ ଫଟୋଚିତ୍ର ସହିତ ମାନପତ୍ର ଦେଇ ଆଜିର ଭବ୍ୟ ଅବସରରେ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଭଗବାନ କରନ୍ତୁ ତାଙ୍କର ଏହି ମାରୁତି ସେନା ଆହୁରି ପ୍ରସାରିତ ହଉ, ଆହୁରି ଦିଗନ୍ତ ବିସ୍ତାର ହଉ। ହନୁମାନଙ୍କ ନାଁରେ ଯୋଉ ସଂଗଠନ ତିଆରି ହେଇଛି ତା ନିଶ୍ଚିତ ହନୁମାନଙ୍କ ପରି କାର୍ଯ୍ୟ କରୁ। ମାରୁତି ସେନାଙ୍କ ପରେ ରହିଛନ୍ତି ଶ୍ରଦ୍ଧାଞ୍ଜଳି ଦାସ। ଶ୍ରଦ୍ଧାଞ୍ଜଳି ଦାସ ଭୁବନେଶ୍ୱର। ଶ୍ରଦ୍ଧାଞ୍ଜଳି ଦାସ, ଶ୍ରଦ୍ଧାଞ୍ଜଳି ଦାସଙ୍କ ପରେ ପ୍ରସ୍ତୁତ ରହିବେ ଡକ୍ଟର ସୁରଜ ଭାନୁ। ଡକ୍ଟର ସୁରଜ ଭାନୁ ପ୍ରସ୍ତୁତ ରହିବେ। ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦାସ, ହଁ, ସୁରଜ ଭାନୁ ତରାଇ, ସୁରଜ ଭାନୁ ତରାଇ ପ୍ରସ୍ତୁତ ରହିବେ। ବର୍ତ୍ତମାନ ଆମ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ଦାସ। ବହୁତ ବହୁତ ଧନ୍ୟବାଦ। ସୁରଜ ଭାନୁ, ସୁରଜ ଭାନୁ ତରାଇ ଆସନ୍ତୁ। ସୁରଜ ଭାନୁ ତରାଇ, ସଞ୍ଜୀବନୀ ପୁରୀ। ତାପରେ ପ୍ରସ୍ତୁତ ହୁଅନ୍ତୁ ରୀନା ରାଣୀ ନାୟକ। ରୀନା ରାଣୀ ନାୟକ ଯଦି ଅଛନ୍ତି ସେମାନେ ପ୍ରସ୍ତୁତ ରହିବେ। ରୀନା ରାଣୀ ନାୟକ ନାହାନ୍ତି ବୋଧେ। ସୁନିତା ମହାନ୍ତି, ସୁନିତା ମହାନ୍ତି। ତାପରେ ଅଛନ୍ତି ସୁନିତା ମହାନ୍ତି, ଯଦି ଅଛନ୍ତି ଆସନ୍ତୁ। ଆମେ ଦୟାକରି ଶୀଘ୍ର ଶୀଘ୍ର ଆମେ ରୀନା ରାଣୀ ମ୍ୟାଡ଼ାମକୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ରୀନା ରାଣୀ ନାୟକ ଅଛନ୍ତି ଆମ ସହିତ। ସୁନିତା ମହାନ୍ତି, ସୁନିତା ମହାନ୍ତିଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଆଜିର ଏହି ଭବ୍ୟ ଅବସରରେ। ତାପରେ ଅଛନ୍ତି ରୀନା ରାଣୀ ନାୟକ, ଭୁବନେଶ୍ୱର ସମାଜସେବୀ ଭାବରେ ଆମେ ତାଙ୍କୁ ଜାଣିଛେ, ଅନେକ କାମ କରୁଛନ୍ତି ପିଲାମାନଙ୍କ ପାଇଁ ଏବଂ ବିଭିନ୍ନ କ୍ଷେତ୍ରରେ ଦହିପଣା ବଣ୍ଟନ ହଉ, ନାରାୟଣ ସେବା ହଉ, କମ୍ବଳ ବଣ୍ଟନ ହଉ, ପିଲାଙ୍କୁ ପାଠ ପଢ଼ାଇବା ହଉ, ଅନେକ କାର୍ଯ୍ୟରେ ରୀନା ମ୍ୟାଡ଼ାମ ତାଙ୍କର ଏକ ସମାଜସେବା କ୍ଷେତ୍ରରେ ତାଙ୍କର ସ୍ୱାକ୍ଷର ଛାଡ଼ିଛନ୍ତି। ତାଙ୍କୁ ଆଜିର ଏହି ପବିତ୍ର ଅବସରରେ ଅନେକ ଅନେକ କୃତଜ୍ଞତା ସହିତ ଅଭିନନ୍ଦନ ଜଣାଉଛୁ। ତାଙ୍କ ସମାଜସେବା କ୍ଷେତ୍ର ଏମିତି ଆଗକୁ ରହୁ, ସେ ଯୋଉ ଉତ୍ସାହିତ ହୁଅନ୍ତୁ ଏବଂ ଆହୁରି କାମ କରନ୍ତୁ। ତାପରେ ଆମର ଗୟାଧର ରଥ, ତାପରେ ଅଛନ୍ତି ଆମର ଗୟାଧର ରଥ ଯଦି ଅଛନ୍ତି ଆସନ୍ତୁ। ଅତିଥିମାନଙ୍କୁ ଦୟାକରି ଟିକେ ଆଗକୁ ଆସିବେ। ଭକ୍ତି ଭାଇ ଦୟାକରି ଆସନ୍ତୁ, ଅନ୍ୟମାନେ ଅତିଥିମାନେ ଦୟାକରି ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମର ପ୍ରତିଭାମାନଙ୍କୁ ପୁରସ୍କୃତ କଲାବେଳେ ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଆପଣମାନଙ୍କ ଠାରୁ ପୁରସ୍କୃତ ନେଇ। ସମସ୍ତ ଅତିଥିମାନଙ୍କୁ ଦୟାକରି ଅନୁରୋଧ କରୁଛି ଯଦି ଟିକେ ଆସିପାରନ୍ତେ। ତାପରେ ଗୟାଧର ରଥ, ଗୟାଧର ରଥ, ଗୟାଧର ରଥ ପରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଗୟାଧର ରଥ, ତାପରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଗୟାଧର ରଥ, ତାପରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ପୂର୍ଣ୍ଣଚନ୍ଦ୍ର କିଏ? ଆମେ ସମସ୍ତେ ଗୟାଧର ଭାଇଙ୍କ ପାଇଁ ଦୃଢ଼ କରତାଳି ଆଶା କରିବା ଯେ ତାଳି ଦେଇ ଉତ୍ସାହିତ କରନ୍ତୁ। ସମାଜ ସେବା କ୍ଷେତ୍ରରେ ତାଙ୍କର ଯୋଉ କାର୍ଯ୍ୟ ରହିଛି ତା ନିଶ୍ଚିତ ରୂପରେ ତାକୁ ଆହୁରି ଉତ୍ସାହିତ କରିବ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ। ତାପରେ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ତାପରେ ଧର୍ମଣ ରାଜକୁମାର। ଧର୍ମଣ ରାଜକୁମାର ଯଦି ଅଛନ୍ତି ଆସନ୍ତୁ। ଧର୍ମଣ ରାଜକୁମାର, ପୂର୍ଣ୍ଣଚନ୍ଦ୍ର ମହାନ୍ତ ପରେ ଧର୍ମଣ ରାଜକୁମାର ଅଛନ୍ତି ଯଦି ଆସନ୍ତୁ। ତାପରେ ଅଛନ୍ତି ନୀଳାମ୍ବର ନାୟକ। ତାପରେ ଅମୂଲ୍ୟ କୁମାର, ପ୍ରମେୟର ଅମୂଲ୍ୟ କୁମାର, ବ୍ରହ୍ମଗିରି, ବ୍ରହ୍ମଗିରିରୁ ଅମୂଲ୍ୟ କୁମାର, ଅମୂଲ୍ୟ କୁମାର।
ନିଶ୍ଚିତ ରୂପରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆଜିର ସମ୍ମାନିତ ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କରି ଜଣାଇ ଦେଉଛୁ ଯେ ତାଙ୍କ ଏ ଏକ ସମ୍ମାନ ନିଶ୍ଚିତ ଭାବେ ତାଙ୍କୁ ଉତ୍ସାହିତ କରିବ ଏବଂ ଆଗାମୀ ଦିନରେ ଆହୁରି କାମ କରିବା ପାଇଁ ମଧ୍ୟ ଉତ୍ସାହିତ କରିବ। ଅମୂଲ୍ୟ କୁମାର। ବର୍ତ୍ତମାନ ଅତିଥିମାନଙ୍କୁ ଅନୁରୋଧ କରୁ ଦୟାକରି ମଞ୍ଚାସୀନ ହେବେ। ବର୍ତ୍ତମାନ ଆମେ ସମ୍ବଳିତ ପ୍ରତିଭାମାନଙ୍କୁ ସମ୍ମାନିତ କରୁଥିଲେ ଏବଂ ବକ୍ତବ୍ୟ ମଧ୍ୟ ଶୁଣୁଥିଲେ। ଏବେ ଏକ ସୁନ୍ଦର ନୃତ୍ୟରେ ଆମେ ସମସ୍ତେ ଦେଖିବା ଏବଂ କୋରାପୁଟ ନୃତ୍ୟ ଏବଂ ଆମେ ସମସ୍ତେ ସେଇ ସମ୍ବଲପୁର ଏବଂ କୋରାପୁଟର ନୃତ୍ୟରେ ଆମେ ସମସ୍ତେ ବିମୁଗ୍ଧ ହେବା। ମୁଁ ନୃତ୍ୟଶିଳ୍ପୀମାନଙ୍କୁ ଅନୁରୋଧ କରୁଛି, ଦୟାକରି ମଞ୍ଚ ସାମ୍ନାକୁ ଆସନ୍ତୁ ଏବଂ ସେମାନେ ତାଙ୍କ ନୃତ୍ୟ ପ୍ରଦର୍ଶନ କରନ୍ତୁ। ନୃତ୍ୟଶିଳ୍ପ ପାଇଁ ଆପଣମାନଙ୍କ ତରଫରୁ କରତାଳି ଆଶା କରୁଛୁ। ଧନ୍ୟବାଦ। କୋରାପୁଟିଆ ଢେମସା ନୃତ୍ୟକୁ ନେଇ ଆସୁଛନ୍ତି ପିଡିସି ଡ୍ୟାନ୍ସ ଗ୍ରୁପ ରାୟଗଡ଼ା। ତାଙ୍କୁ ଆମେ କରତାଳି ଦେଇ ଉତ୍ସାହିତ କରିବା ନୃତ୍ୟଶିଳ୍ପୀମାନଙ୍କୁ। ଧନ୍ୟବାଦ। ତାପରେ ଆମର ପୁଣି ପ୍ରତିଭା ସମ୍ମାନ ଆଗକୁ ରହିବ। ଧନ୍ୟବାଦ।
ମୁଁ ପୁଣି ଥରେ ଅନୁରୋଧ କରିବି, କୋରାପୁଟିଆ ଢେମସା ଗୀତକୁ ନେଇ ଆସୁଛନ୍ତି ପିଡିସି ଡ୍ୟାନ୍ସ ଗ୍ରୁପ ରାୟଗଡ଼ା।
ଖେଟି
ପୁଣି ଥରେ ଷ୍ଟେଜ ଉପରକୁ ଆମନ୍ତ୍ରଣ କରିବି।
ପିଲା ବୁଢ଼ା ବୁଢ଼ୀ ଧାଙ୍ଗଡ଼ା ଧାଙ୍ଗଡ଼ି ଢେମସା ଗୀତରେ ଯୋଡ଼ିକେ ଯୋଡ଼ି ନାଚିଲେ ରେ ଗୋଡ଼ ଭେଟି।
ଟିକେ ତାଳି ହେଇଯାଉ।
ବାଜିଗଲା ଏବେ ଡିସ୍କୋ ଗାନା, ବଡ଼ ବେଟି ନାଚବେ ନାନୀ ତାକ ଦିନା ଦିନ ଦିନ କେ ଦିନା।
ଗୋଟେ ଜୋରଦାର ତାଳି ହେଇଯାଉ। ଏଇଟା ହିଁ ଆମର ଗର୍ବ ଆଉ ଗୌରବ। ଗୋଟେ ଜୋରଦାର ତାଳି ହେଇଯାଉ।
ଆହା କି ସୁନ୍ଦର ସରଗର ସୁଖ, ଚାବି ଦେଲେ ପାନ ଖଣ୍ଡେ। ଧାଙ୍ଗଡ଼ା ଧାଙ୍ଗଡ଼ି ମନ ଦିଆ ନିଆ ସବୁ ଏ ପରବ ଦାଣ୍ଡେ। ପରବ ଆଇଲା ଖେଟି ବାଜିଗଲା ଏବେ ଡିସ୍କୋ ଗାନା, ବଡ଼ ବେଟି ନାଚବେ ନାନା ତାକ ଦିନା ଦିନ ଦିନ କେ ଦିନା। ପରବ ଆଇଲା ଖେଟି ବାଜିଗଲା ଏବେ ଡିସ୍କୋ ଗାନା, ବଡ଼ ବେଟି ନାଚବେ ନାନା ତାକ ଦିନା ଦିନ ଦିନ କେ ଦିନା।
ଧନ୍ୟବାଦ, ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଇଯାଉ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ନୃତ୍ୟ, ଆମ ଓଡ଼ିଆ ସାହିତ୍ୟ ସଂସ୍କୃତିର ଅଭିନବ ଝଲକ ଆମେ ଦେଖିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ ହେଇଥିବା। ପିଲାମାନଙ୍କୁ ଅନେକ ଅନେକ ବଧାଇ ଜଣାଉଛୁ, ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ସେମାନେ ଆହୁରି ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରି ଓଡ଼ିଶାରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ବର୍ତ୍ତମାନ ଆମ ସହିତ ଆମେ କିଛି ପୁରସ୍କାର ଦେବା। ପୁଣି ଥରେ ଅତିଥିମାନଙ୍କୁ କ୍ଷମା ଚାହିଁବୁ, ତାଙ୍କୁ ପୁଣି ଥରେ ଆଉ ଡାକିବା ପାଇଁ ପଡୁଛି ଏବଂ ଆମର କାର୍ଯ୍ୟକ୍ରମରେ କିଛି ସମ୍ମାନିତ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ମଞ୍ଚାସୀନ ଅତିଥିମାନେ ଦୟାକରି ଆଗକୁ ଆସିବେ। ଆମର ଅଛନ୍ତି ଭଗବାନ ଦାସ ମହାପାତ୍ର, ପୁରୀର ସାମ୍ବାଦିକ ଭଗବାନ ଦାସ ମହାପାତ୍ର ଯଦି ଅଛନ୍ତି, ଆସନ୍ତୁ ମଞ୍ଚକୁ। ଭଗବାନ ଦାସ ମହାପାତ୍ର, ସାମ୍ବାଦିକ, ପୁରୀ, ମଞ୍ଚକୁ ଆସନ୍ତୁ। ନାହାନ୍ତି। ଅତିଥିମାନଙ୍କୁ ଦୟାକରି ଅନୁରୋଧ କରୁଛୁ, ଦୟାକରି ଟିକେ ଆସିବେ। ଭକ୍ତି ଭାଇ ଆସନ୍ତୁ, ସାର୍ ମାନେ ଆସନ୍ତୁ। ଆମେ ନିଶ୍ଚିତ ଭାବରେ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବେ ପୁରୀର ସାମ୍ବାଦିକ ଭଗବାନ ଦାସ ମହାପାତ୍ରଙ୍କୁ ଆମେ ସମସ୍ତେ ଜଣାଉଛୁ। ନୀଳାମ୍ବର ନାୟକ, ନୀଳାମ୍ବର ନାୟକ ଯିଏ କେବଳ ସାମ୍ବାଦିକ କି ସମାଜ ସେବା ନୁହେଁ, ଲେଖାଲେଖି ମଧ୍ୟ କରନ୍ତି, ସାହିତ୍ୟରେ ରୁଚି ରଖନ୍ତି, ସେଇଭଳି ଜଣେ ପ୍ରତିଭାକୁ ଆମେ ସମ୍ମାନିତ କରୁଛୁ। ନୀଳାମ୍ବର ପରେ ରାମଚନ୍ଦ୍ର ସରାବ, ତାଙ୍କୁ ଆମେ ନିଶ୍ଚିତ ରୂପରେ ରାମଚନ୍ଦ୍ର ବାବୁଙ୍କୁ ଆମେ ସମ୍ମାନିତ କଲା ପରେ ଆମେ ନିଶ୍ଚିତ ଭାବରେ ଉତ୍ସାହିତ ହେଉଛୁ। ନିଶ୍ଚିତ ଭାବରେ ତାଙ୍କୁ ଆମେ ଅଙ୍ଗବସ୍ତ୍ର ଏବଂ ସ୍ମୃତି ଫଳକ ଏବଂ ଜଗନ୍ନାଥ ଫଟୋଚିତ୍ର ଦେଇ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତାପରେ ଅଛନ୍ତି ଶାରଦା ପ୍ରସାଦ ନାୟକ, ଶାରଦା ପ୍ରସାଦ ନାୟକ। ତାପରେ ଶାରଦା ପ୍ରସାଦ ନାୟକ ଭାଇଙ୍କୁ ଆମେ ଅନେକ ଅନେକ କରତାଳି ହଉ ଶାରଦା ଭାଇଙ୍କ ପାଇଁ। ଶାରଦା ନାୟକ ଯିଏକି ଜଣେ। ତାପରେ ଅଛନ୍ତି ଶାରଦା ଭାଇଙ୍କ ପରେ ଧର୍ମେଣ ରାଜକୁମାର, ଧର୍ମଣ ରାଜକୁମାର।
ଧର୍ମଣ ରାଜକୁମାର ମଧ୍ୟ ସମାଜ ସେବା ପାଇଁ ସମ୍ମାନିତ ପାଉଛନ୍ତି ସେବା ସମ୍ମାନ 2024 ସଂଘର୍ଷ ଟିଭି ତରଫରୁ। ଧର୍ମଣ ରାଜକୁମାର ନାହାନ୍ତି ବୋଧେ, ନାହାନ୍ତି। ତାପରେ ଅଛନ୍ତି ସମ୍ପର୍କ ସାମାଜିକ ସଂଗଠନ କଟକ। ସମ୍ପର୍କ ସାମାଜିକ ସଂଗଠନ କଟକ ସେବା ସମ୍ମାନ ସମାଜ ସେବା ପାଇଁ ସମ୍ପର୍କ ସାମାଜିକ ସଂଗଠନ କଟକ ଗ୍ରୁପ ତାଙ୍କ ଟିମକୁ ଡାକୁଛୁ, ସଦସ୍ୟମାନେ ଆସନ୍ତୁ। ସଂଘର୍ଷ ସାଙ୍ଗରେ ସବୁବେଳେ ରହିଥିବା, ସବୁବେଳେ ସୁଖ ଦୁଃଖରେ ଜଡ଼ିତ ହୋଇଥିବା, ସବୁବେଳେ ଶୁଭେଚ୍ଛା ଦେଉଥିବା ସେଇଭଳି ବ୍ୟକ୍ତିବିଶେଷ ମାନଙ୍କୁ ଆମେ ଡାକୁଛୁ, ସେମାନେ ଆଜି ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ତାପରେ ପ୍ରତିଶ୍ରୁତି ପୁରୀର ସାମାଜିକ ସଂଗଠନ ସମାଜ ସେବା ପାଇଁ ସମ୍ମାନିତ ହେଉଛନ୍ତି। ପୁରୀର ପ୍ରତିଶ୍ରୁତି ସଂଗଠନ ଅଛନ୍ତି ଯଦି ଆସନ୍ତୁ। ପୁରୀର ପ୍ରତିଶ୍ରୁତି ସଂଗଠନ ଯିଏକି ଅନେକ କାମ କରୁଛନ୍ତି ପୁରୀ ପାଇଁ ଏବଂ ଓଡ଼ିଶାର ମଧ୍ୟ ଯାହାଙ୍କର ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ରହିଛି, ତାଙ୍କୁ ଅନେକ କୃତଜ୍ଞତା ଜଣାଉଛୁ। ପ୍ରତିଶ୍ରୁତି ସଂଗଠନ ନିଶ୍ଚିତ ଭାବରେ ତାର ପ୍ରତିଶ୍ରୁତିକୁ କାୟମ ରଖୁ, ବଜାୟ ରଖୁ, ଅକ୍ଷୁଣ୍ଣ ରଖୁ, ଏହା କାମନା କରୁଛୁ। ତାପରେ ଆମର ଯିଏ ଅଛନ୍ତି ଯାହାଙ୍କ ପରିଚୟର ଆବଶ୍ୟକତା ନାହିଁ, ତାଙ୍କୁ ସବୁବେଳେ ଆମେ ଜାଣିଛେ, ପଶୁପ୍ରେମୀ ପ୍ରଦୀପ ଦାସ, ଯିଏକି ଖଣ୍ଡଗିରି ହଉ, ଉଦୟଗିରି ହଉ, ବୁଦ୍ଧ ପାର୍କ ହଉ କି ଯେକୌଣସି ଜାଗାରେ ତାଙ୍କୁ ଯେତେବେଳେ ଖାଇବା ଦେବାର ଥାଏ, ସେ ବାଦାମ ହଉ, ସେ କାକୁଡ଼ି ହଉ, ସେ କଦଳୀ ହଉ, ସେ ସବୁବେଳେ ଦିଅନ୍ତି। ପଶୁ ପ୍ରେମୀ ସୁଦୂର ଭୁବନେଶ୍ୱର ଶୈଳଶିବାରୁ ଆସିକି ଆଜି ପହଞ୍ଚନ୍ତି, ପୁଣି 9:30 ବେଳେ ପହଞ୍ଚନ୍ତି ଯୋଉ ଟାଇମରେ, ତାଙ୍କୁ ଧନ୍ୟବାଦ ଜଣାଉଛୁ। ପଶୁପ୍ରେମୀ ପ୍ରଦୀପ ଦାସ ଜଣେ ବିରଳ ପ୍ରତିଭା, ଆମ ସମସ୍ତଙ୍କ ପାଇଁ ପ୍ରେରଣା ରହୁଛି। ତାପରେ ଅଛନ୍ତି ଆମର ବେଣୁଧର ମହାପାତ୍ର। ବେଣୁଧର ମହାପାତ୍ର ସମାଜ ସେବା ପାଇଁ ତାଙ୍କୁ ଆମେ ସମ୍ମାନିତ କରିବା। ବେଣୁଧର ମହାପାତ୍ର ଯଦି ଅଛନ୍ତି ଆସନ୍ତୁ। ତାପରେ ଅଛନ୍ତି ଆମର ବିପିନ କୁମାର ଚୌଧୁରୀ କଟକ। ବିପିନ କୁମାର ଚୌଧୁରୀ କଟକ ସେବା ସମ୍ମାନ ସମାଜ ସେବା ପାଇଁ। ତା ସହିତ ଅଛନ୍ତି ଆମେ ଜଣେ ପଶୁପ୍ରେମୀକୁ ଦେଖୁଥିଲେ ପ୍ରଦୀପ ଦାସ, ଆଉ ଜଣେ ପଶୁପ୍ରେମୀ କାମଧେନୁ ମିତ୍ର। କାମଧେନୁ ମିତ୍ର ଯଦି ଅଛନ୍ତି ଆସନ୍ତୁ। ପଶୁ ସେବା ପାଇଁ ସେବା ସମ୍ମାନ 2024 ସଂଘର୍ଷ ତରଫରୁ ସେ ପାଉଛନ୍ତି କାମଧେନୁ ମିତ୍ର। ନାହାନ୍ତି କାମଧେନୁ ମିତ୍ର। ତାପରେ ଶିଶୁ କଳାକାର ପ୍ରତ୍ୟୁଷ ପ୍ରଧାନ। ଶିଶୁ କଳାକାର ଯଦି ଅଛନ୍ତି ପ୍ରତ୍ୟୁଷ ପ୍ରଧାନ, ଯିଏକି ସୁନ୍ଦର ନୃତ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ଉନ୍ମାଦିତ କରିଥିଲେ, ଆମ ସମସ୍ତଙ୍କ ହୃଦୟକୁ ଜୟ କରିଥିଲେ। ଶିଶୁ କଳାକାର ପ୍ରତ୍ୟୁଷ ପ୍ରଧାନ। ଶିଶୁ କଳାକାର ପ୍ରତ୍ୟୁଷ ପ୍ରଧାନଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଅଳ୍ପ ବୟସରୁ ନୃତ୍ୟ ପ୍ରତି ଏବଂ ତାଙ୍କର ଆଗ୍ରହ, ତାଙ୍କୁ ଧନ୍ୟବାଦ ଜଣାଉଛୁ। ତାପରେ ଆମେ ଅଛନ୍ତି ଶ୍ରୀମତୀ ଜୟନ୍ତୀ ସାହୁ, ବିଶିଷ୍ଟ ଲେଖିକା, ସାହିତ୍ୟିକା, ଆଲୋଚିକା, ଯିଏକି ଧାରା ବିବରଣୀ ଦିଅନ୍ତି ଟେଲିଭିଜନ ଚ୍ୟାନେଲରେ, ଜଣେ ଉଦ୍ଘୋଷକ, ଜଣେ ସାହିତ୍ୟିକ, 12ଟି ପୁସ୍ତକ ଯାହାର ବାହାରିଛି, ଜଣେ କଳାକାର ଭାବରେ ତାଙ୍କ ରୁଚି ମଧ୍ୟ ରହିଛି। ବିଶିଷ୍ଟ ସାହିତ୍ୟିକ, ଲେଖକ, ଆଲୋଚିକା ଶ୍ରୀମତୀ ଜୟନ୍ତୀ ସାହୁ। ପୂର୍ବତନ ଅଧ୍ୟାପିକା ମଧ୍ୟ ଆସିଥିଲେ। ଅଧ୍ୟାପିକା କରୁଥିବା ସହିତ ଏଇ ପୁରୀକୁ ଆସି ଧାରା ବିବରଣୀ ଦିଅନ୍ତି ଏବଂ ସେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଆୱାର୍ଡେଡ। ଏଇଭଳି ଜଣେ ବିଶିଷ୍ଟ ବ୍ୟକ୍ତି ଆଜି ଆମ ଘରେ ପହଞ୍ଚନ୍ତି। ବିଶିଷ୍ଟ ଆଲୋଚକ ଏବଂ ସମାଜ ସେବା ଯାହାଙ୍କ ନିଶା ଏବଂ ସାହିତ୍ୟ ରଚନା ଯାହାଙ୍କ ପେଶା, ସେଇଭଳି ଜଣେ ବିଶିଷ୍ଟ ଆଗଧାଡ଼ିର ଲେଖକ ଲେଖିକା, ଆମ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ଶ୍ରୀମତୀ ଜୟନ୍ତୀ ସାହୁ। ତାଙ୍କୁ ମଧ୍ୟ ଆମେ ଆଜି କୃତଜ୍ଞତା ଜଣାଉଛୁ। ତାଙ୍କ ଲେଖନୀ ଚାଳନା ଆହୁରି ବ୍ୟାପକ ହଉ, ସେ ଆହୁରି ସୁନ୍ଦର ଲେଖନୀ ଲେଖି ଆମ ସମସ୍ତଙ୍କୁ ସାହିତ୍ୟ ଜଗତରେ ଆଲୋଡ଼ନ ସୃଷ୍ଟି କରନ୍ତୁ। ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ତାପରେ ଜୟଲକ୍ଷ୍ମୀ ସେଠୀ, ଲେଖିକା, କଟକ। ଜୟଲକ୍ଷ୍ମୀ ସେଠୀ, ଜୟଲକ୍ଷ୍ମୀ ସେଠୀ। ତାପରେ ରହିଛନ୍ତି ଶୁଭଶ୍ରୀ ସାହୁ, କଳାକାର, ନୃତ୍ୟଶିଳ୍ପୀ ଶୁଭଶ୍ରୀ ସାହୁ। ଶୁଭଶ୍ରୀ ସାହୁ।
ଶୁଭଶ୍ରୀ ସାହୁଙ୍କ ପରେ ଅଛନ୍ତି ରବି ନାରାୟଣ ପଟ୍ଟନାୟକ, ଉତ୍କଳ ମେଲ ସାମ୍ବାଦିକ ରବି ନାରାୟଣ ପଟ୍ଟନାୟକ। ରବି ନାରାୟଣ ପଟ୍ଟନାୟକ, ରବି ନାରାୟଣ ପଟ୍ଟନାୟକ ପାଇଁ ଜୋରଦାର କରତାଳି ଆଶା କରୁଛୁ। ରବି ନାରାୟଣ ପଟ୍ଟନାୟକ। ତାପରେ ଅଛନ୍ତି ରାୟଗଡ଼ାର କଳାକାର, ରାୟଗଡ଼ା କଳାକାର ସଂଘ ପିଡିସି ର ପ୍ୟାସନ ଡ୍ରିମ୍ କ୍ୟାରିୟର ରାୟଗଡ଼ା ସେବା ସମ୍ମାନ। ତାପରେ ଅଛନ୍ତି ସନ୍ତୋଷ କୁମାର ବାରିକ। ସନ୍ତୋଷ କୁମାର ବାରିକ ପୁରୀରେ ଅଛନ୍ତି, କଳାକାର ସମ୍ମାନ ସମ୍ମାନିତ କରାଯାଉଛି, ସେବା ସମ୍ମାନ ସନ୍ତୋଷ କୁମାର ବାରିକ। ତାପରେ ଅଛନ୍ତି ରୋଶନ ଦାସ। ରୋଶନ ଦାସ ଯଦି ଅଛନ୍ତି ଆସନ୍ତୁ। ଭାଇ ପିଡିସି ରାୟଗଡ଼ା। ଆମେ ପିଲାମାନଙ୍କୁ ଟିକେ କରତାଳି ଉତ୍ସାହିତ କରିବା। ସୁନ୍ଦର ନୃତ୍ୟ ପରିବେଷଣ ଭାବରେ ଓଡ଼ିଆ ସାହିତ୍ୟ ସଂସ୍କୃତିର ଝଲକକୁ ଆମ ସମ୍ମୁଖରେ ରଖୁଥିଲେ। ରାୟଗଡ଼ା ଟିମ୍କୁ ପୁରା ଟିମ୍ ତରଫରୁ, ଆମ ସଂଘର୍ଷ ଟିମ୍ର ପରିବାର ତରଫରୁ ଆମେ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ତାଙ୍କର ନୃତ୍ୟ ପରିବେଷଣ ଏଇଭଳି ଭାବରେ ଜାରି ରହୁ, ସେମାନେ ଓଡ଼ିଶା ପାଇଁ ଏକ ଗର୍ବ ଗୌରବ ତିଆରି କରନ୍ତୁ ଏବଂ ନୃତ୍ୟ ଶିଳ୍ପୀକୁ ନୃତ୍ୟ କଳାକୁ ପାଥେୟ କରି ତାଙ୍କ ଜୀବନ ଚଲାପଥ କୁସୁମିତ ହଉ, ଭଗବାନ ତାଙ୍କୁ ଦୀର୍ଘ ନିରାମୟ ଜୀବନ ପ୍ରଦାନ କରନ୍ତୁ। ତାପରେ ଅଛନ୍ତି ରୋଶନ ଦାସ। ରୋଶନ ଦାସ କଳାକାର ହିସାବରେ ସେବା ସମ୍ମାନ ପାଉଛନ୍ତି ରୋଶନ ଦାସ। ତାପରେ ଅଛନ୍ତି ତାପରେ ଆମ ଅଛନ୍ତି କୁସୁମ ମଞ୍ଜରୀ ଦାସ, କୁସୁମ ଟିଭିର ଏମଡି ପ୍ରତିଷ୍ଠାତା ଶ୍ରୀ କୁସୁମ ମଞ୍ଜରୀ ଦାସ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ମଞ୍ଚକୁ ଆସିବେ ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। କୁସୁମ ଟିଭି ମାଧ୍ୟମରେ ଆମେ ଅନେକ କାର୍ଯ୍ୟକ୍ରମ ଦେଖୁଛୁ, ସେ ଭଜନ କାର୍ଯ୍ୟକ୍ରମ ହଉ କିମ୍ବା ବିତର୍କ କାର୍ଯ୍ୟକ୍ରମ ହଉ କିମ୍ବା ସାଂସ୍କୃତିକ ସନ୍ଧ୍ୟା ହଉ, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ କୁସୁମ ମ୍ୟାଡ଼ାମଙ୍କୁ, କୁସୁମ ଟିଭିର ପ୍ରତିଷ୍ଠାତ୍ରୀ। ତାପରେ ଆମ ସହିତ ଅଛନ୍ତି ରାଜେନ୍ଦ୍ର ମହାନ୍ତି। ରାଜେନ୍ଦ୍ର ମହାନ୍ତି, ସରୋଜ ଟିଭି, ସ୍ୱରାଜ ଟିଭି, ସ୍ୱରାଜ ଟିଭି, କୁସୁମ ଟିଭିର ପ୍ରତିଷ୍ଠାତ୍ରୀଙ୍କ ପାଇଁ ଏକ ଜୋରଦାର କରତାଳି ଆଶା କରାଯାଉ। ଅନେକ କାମ କରୁଛନ୍ତି, ଓଡ଼ିଆ ସାହିତ୍ୟ ସଂସ୍କୃତିର ଝଲକକୁ କୁସୁମ ଟିଭି ମାଧ୍ୟମରେ ଆମେ ସବୁବେଳେ ଦେଖୁଛୁ। ତାଙ୍କର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକକୁ ଧନ୍ୟବାଦ ଜଣାଉଛୁ। ତାପରେ ରାଜେନ୍ଦ୍ର ମହାନ୍ତି, ସ୍ୱରାଜ ଟିଭି ନିଅନ୍ତୁ ଭାଇ। ତାପରେ ଅଛନ୍ତି ଆମର ସ୍ୱରାଜ ଟିଭି। ସ୍ୱରାଜ ଟିଭିଙ୍କ ପରେ କଳାକାର ରବୀନ୍ଦ୍ର ପ୍ରଧାନ। ରବୀନ୍ଦ୍ର ପ୍ରଧାନ ଅଭିନୟ ହିସାବରେ ସେ ଯୋଉ କାମ କରୁଛନ୍ତି, ଅଭିନୟକୁ ପାଥେୟ କରି ତାଙ୍କ ଜୀବନକୁ ଅତିବାହିତ କରୁଛନ୍ତି, ମନୋରଞ୍ଜନ ଖୋରାକ ଯୋଗାଉଛନ୍ତି। ରବୀନ୍ଦ୍ର ପ୍ରଧାନଙ୍କୁ ଦୟାକରି ମଞ୍ଚକୁ ଆମନ୍ତ୍ରଣ କରୁଛୁ। ରବୀନ୍ଦ୍ର ପ୍ରଧାନ ଅଛନ୍ତି ଯଦି ଆସନ୍ତୁ। ତାପରେ ଆମର ଅଛନ୍ତି ସୁଦୀପ୍ତା ପାଲ। ସୁଦୀପ୍ତା ପାଲ ନୃତ୍ୟଶିଳ୍ପୀ। ସୁଦୀପ୍ତା ପାଲ ଯଦି ଅଛନ୍ତି ଆସନ୍ତୁ। ସୁଦୀପ୍ତା ପାଲ ଜଣେ ସୁନାମଧନ୍ୟ ନୃତ୍ୟଶିଳ୍ପୀ ଭାବରେ ତାଙ୍କର ଯଶ ରହିଛି, ଖ୍ୟାତି ରହିଛି। ସୁଦୀପ୍ତା ପାଲଙ୍କ ଆଜି ମଧ୍ୟ ତାଙ୍କ ନୃତ୍ୟ ପରିବେଷଣ ବେଶ ଆକର୍ଷଣ ଥିଲା, ବେଶ ଚମକପ୍ରଦ ଥିଲା। ସୁଦୀପ୍ତାଙ୍କୁ ଅନେକ ଅନେକ କୃତଜ୍ଞତା ସହିତ ଅଭିନନ୍ଦନ ଜଣାଉଛୁ, ତାଙ୍କର ନୃତ୍ୟ ଯାତ୍ରା ଆହୁରି ଅବ୍ୟାହତ ରହୁ। ତାପରେ ଆମର ଅଛନ୍ତି ସୁମନ ସେନାପତି, ନଟଖଟ ସୁମନ, ସୁମନ ସେନାପତି। ବିକ୍ରମ ସାହୁ, ବିକ୍ରମ ସାହୁ କଳାକାର ସେବା ସମ୍ମାନ ଦିଆଯାଉଛି ବିକ୍ରମ ସାହୁ। ତାପରେ ଆମର ଅଛନ୍ତି ଶୈଳେଶ କୁମାର ଦାସ। ଶୈଳେଶ କୁମାର ଦାସ କଳାକାର।
ଶୈଳେଶ ଯଦି ଅଛନ୍ତି, ଶୈଳେଶ କୁମାର ଦାସଙ୍କ ପରେ ଅଛନ୍ତି ପ୍ରମୋଦ କୁମାର ଜେନା, ଅଭିନେତା ପ୍ରମୋଦ କୁମାର ଜେନା। ନିହାର ରଞ୍ଜନ ନାୟକ, ସଂଘର୍ଷ ଟିଭିର ଏଡିଟର ନିହାର ରଞ୍ଜନ ନାୟକ, ଯାହାଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆଜି ସୁନ୍ଦର ଭାବରେ ସଫଳତା ଭାବରେ ସମ୍ପାଦନ ହେଇପାରିଛି, ଯାହାଙ୍କର ଦିଗ୍ଦର୍ଶନ, ଯାହାଙ୍କ ପ୍ରେରଣା ଆମ ସମସ୍ତଙ୍କ ପାଇଁ ସଂଘର୍ଷ ଟିଭିର କାର୍ଯ୍ୟକ୍ରମକୁ ନୂତନ ରୂପରେଖ ଦେଇଛି। ନିହାର ରଞ୍ଜନକୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ ସଂଘର୍ଷ ଟିଭିର ଏଡିଟର। ତାପରେ ଆମର ଅଛନ୍ତି ଅଂଶୁମାନ ଜେନା, ମେଟ୍ରୋ ଟିଭି ସାମ୍ବାଦିକ ଅଂଶୁମାନ ଜେନା ଯଦି ଅଛନ୍ତି ଆସନ୍ତୁ। ଅଂଶୁମାନ ଜେନା। ସନ୍ତୋଷ କୁମାର ଉତ୍ତରାଣ, ପ୍ରୟାସ ଓଡ଼ିଶା ନ୍ୟୁଜ୍, ସନ୍ତୋଷ କୁମାର ଉତ୍ତରାଣ। ଅଂଶୁମାନ। କରତାଳି ଦେଇ ଉତ୍ସାହିତ କରିବା ଯୁବ ପ୍ରତିଭାଙ୍କୁ। ତାପରେ ଶଙ୍କର ସରକାର ସ୍ୱାଧିକାର, ଶଙ୍କର ସରକାର ସ୍ୱାଧିକାର, ସନ୍ତୋଷ କୁମାର ଉତ୍ତରାଣ। ତାପରେ ଜ୍ଞାନରଞ୍ଜନ ଦାସ, ଓଡ଼ିଶା ନ୍ୟୁଜ ମେକର ସାମ୍ବାଦିକ ସେବା ସମ୍ମାନ ଆୱାର୍ଡ, ଜ୍ଞାନରଞ୍ଜନ ଦାସ, ଓଡ଼ିଶା ନ୍ୟୁଜ ମେକର। ତାପରେ ଧୀରେନ କୁମାର ମିଶ୍ର, ଟାଇମ୍ ଓଡ଼ିଆ ପୁରୀ, ଟାଇମ୍ ଓଡ଼ିଆର ସାମ୍ବାଦିକ ଶ୍ରୀଯୁକ୍ତ ଧୀରେନ କୁମାର ମିଶ୍ର। ପ୍ରମୋଦ କୁମାର ଜେନା, ଧୀରେନ କୁମାର ମିଶ୍ର, ଧୀରେନ। ତାପରେ ଗୟାଧର ମହାରଣା, ବିଶ୍ୱବାଣୀ ଜଗତସିଂହପୁର, ଗୟାଧର ମହାରଣା ଯଦି ଅଛନ୍ତି ନିଶ୍ଚିତ ଭାବରେ ସମୟ ନଷ୍ଟ ନ କରି ମଞ୍ଚକୁ ଆସନ୍ତୁ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା। ଗୟାଧର ମହାରଣା, ବିଶ୍ୱବାଣୀ ଜଗତସିଂହପୁର। ନିଅନ୍ତୁ ଭାଇ, ଏଇଟା ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସଂଘର୍ଷ ଟିଭି ମାଲକାନଗିରି ସାମ୍ବାଦିକ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଜୋରଦାର କରତାଳି ହଉ। ସୁକାନ୍ତଜିତ ପଟ୍ଟନାୟକ, ପ୍ରତିଦିନ ସାମ୍ବାଦିକ ସୁକାନ୍ତଜିତ ପଟ୍ଟନାୟକ। ଜଗବନ୍ଧୁ ଜେନା, ସଂଘର୍ଷ ଟିଭି ସାମ୍ବାଦିକ ପୁରୀ। ନିରଞ୍ଜନ ସେଠୀ, ଦର୍ଶନ ସାମ୍ବାଦିକ ସେବା ସମ୍ମାନ ସମ୍ମାନିତ କରୁଛୁ ନିରଞ୍ଜନ ସେଠୀ। ହଁ, କହିଦିଅ। ଆମେ ସମସ୍ତେ ମାନପତ୍ର ନେଲା ପରେ କିମ୍ବା ସମ୍ମାନ ନେଲା ପରେ କେହି ଯିବା ନାହିଁ। ଆମ ସମସ୍ତଙ୍କ ପାଇଁ ସଂଘର୍ଷ ଟିଭି ତରଫରୁ ସୁନ୍ଦର ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଇଛି। ଆମେ ସମସ୍ତେ ମଧ୍ୟାହ୍ନ ଭୋଜନ କରି ଏଠାରୁ ବିଦାୟ ନେବା। ଧନ୍ୟବାଦ। ତାପରେ ଆମର ଅଛନ୍ତି ନିରଞ୍ଜନ ସେଠୀ, ଦର୍ଶନ ଟିଭିର ସାମ୍ବାଦିକ। ତାପରେ ବିକ୍ରମ ବେହେରା, ପିପିଏଲ ଓଡ଼ିଆ। ଜ୍ୟୋତିରଞ୍ଜନ ଗୌଡ଼, ସଂଘର୍ଷ ଟିଭି ବ୍ରହ୍ମପୁର, ପିପିଏଲ ଓଡ଼ିଆ।
ବିକ୍ରମ ବେହେରା। ତାପରେ ଅଛନ୍ତି ଜ୍ୟୋତିରଞ୍ଜନ ଗୌଡ଼, ସଂଘର୍ଷ ଟିଭି ବ୍ରହ୍ମପୁର। ଜ୍ୟୋତିରଞ୍ଜନ ଗୌଡ଼। ରାକେଶ ଚନ୍ଦ୍ର ପାଢ଼ୀ, ଓ ଟିଭି ସାମ୍ବାଦିକ। ରାକେଶ ଚନ୍ଦ୍ର ପାଢ଼ୀ ଯଦି ଅଛନ୍ତି, ଓ ଟିଭିର ସାମ୍ବାଦିକ। ପରେଶ କୁମାର ସେଠୀ, ସଂଘର୍ଷ ଟିଭି ବାଲେଶ୍ୱର ସାମ୍ବାଦିକ ପରେଶ କୁମାର ସେଠୀ।
ସଂଘର୍ଷ ଟିଭି ପିଲାମାନେ ତାଳି ମାର।
ଟିକେ ତାଳି ମାରନ୍ତୁ ସମସ୍ତଙ୍କୁ।
ସଂଘର୍ଷ ଟିଭିର ଉଦ୍ୟମ ପଛରେ ଯୋଉ ସାମ୍ବାଦିକ ମାନଙ୍କର ବା ଏଡିଟର ମାନଙ୍କର ବା ରିପୋର୍ଟର ମାନଙ୍କର ଯୋଉ ହାତ ଅଛି, ନିଶ୍ଚିତ ଭାବରେ ସେମାନେ ସମ୍ମାନର ପାତ୍ର। ଆପଣମାନେ ତାଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ, ସେମାନେ ଯେମିତି ଆହୁରି ଭାବରେ ସୁନ୍ଦର ଖବର ପରିବେଷଣ କରିବେ ଏବଂ ସାମ୍ବାଦିକ ଜଗତରେ ସ୍ୱତନ୍ତ୍ର ଏକ ଅଧ୍ୟାୟ ତିଆରି କରିବେ। ତାପରେ ଅଛନ୍ତି ରତ୍ନା ମଞ୍ଜରୀ ମହାନ୍ତି, ପକେଟ ନ୍ୟୁଜ ଭୁବନେଶ୍ୱର, ରତ୍ନା ମଞ୍ଜରୀ ମହାନ୍ତି। ନିଅନ୍ତୁ। ତାପରେ ଆମ ସହିତ ଅଛନ୍ତି ମହେଶ କୁମାର ପାଢ଼ୀ, ରିପୋର୍ଟର ଟୁଡେ କେନ୍ଦ୍ରାପଡ଼ା ସାମ୍ବାଦିକ ମହେଶ କୁମାର ପାଢ଼ୀ। ନିଅନ୍ତୁ ଏଇଟା ମହେଶ କୁମାର। ତାପରେ ଅଛନ୍ତି ପାର୍ଥ ସାରଥୀ ଷଡ଼ଙ୍ଗୀ, ପାର୍ଥ ସାରଥୀ ଷଡ଼ଙ୍ଗୀ ସାମ୍ବାଦିକ ଯୋଡ଼ା।
କରତାଳି ହଉ।
କରତାଳି ଦେଇ ଉତ୍ସାହିତ କରନ୍ତୁ ପାର୍ଥ ସାରଥୀ।
ଜଣେ ଜଣେ ନିଅନ୍ତୁ, ବ୍ୟସ୍ତ ହୁଅନ୍ତୁ।
ପାର୍ଥ ସାରଥୀ ଗୌଡ଼। ତାପରେ ସନ୍ତୋଷ ଚୌଧୁରୀ, ଓଡ଼ିଶା ଭାସ୍କର ଖୋର୍ଦ୍ଧା।
ସମସ୍ତଙ୍କ ସମ୍ମାନ ଯେ କରିପାରିଲା, ଯେମିତି ମା ରୋଷେଇ କଲା ପରେ ସମସ୍ତ ସନ୍ତାନକୁ ଖାଦ୍ୟ ଦେଲା ପରେ ଶେଷରେ ଯାହା ବଳିଥାଏ ସେ ନିଏ। ସେ ହେଉଛନ୍ତି ପ୍ରତ୍ୟୁଷ ଭାଇ, ଜଣେ ସୁଲେଖକ, ଯାହାର ଲେଖା ପାଇଁ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କରିଛନ୍ତି। ଜଣେ ବିଶିଷ୍ଟ ସମାଜସେବୀ, ଜଣେ ସାହିତ୍ୟିକ ତଥା ଜଣେ ଭାରତୀୟ ରେଲୱେ ରେଳ ସେବାର ଯୁବ ସଭାପତି ମଧ୍ୟ ଅଛନ୍ତି, ଆଉ ଜଣେ ସାମ୍ବାଦିକ ମଧ୍ୟ, ଦକ୍ଷ ସାମ୍ବାଦିକ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚରେ ଆସି ନିଜ ପୁରସ୍କାରକୁ ଗ୍ରହଣ କରିବେ। ପ୍ରତ୍ୟୁଷ କୁମାର ଭଞ୍ଜ, ଭୁବନେଶ୍ୱର। ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ସୁଜିତ କୁମାର ମହାପାତ୍ର, ପ୍ରୟାସ, ଜଣେ ସମାଜସେବୀ, ସେବା ସମ୍ମାନ ସଂଘର୍ଷ ଟିଭି ତରଫରୁ ତାଙ୍କୁ ଅର୍ପଣ କରାଗଲା। ଧନ୍ୟବାଦ। ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। କନକଲତା ପ୍ରଧାନ, ସଜାଗ ବୋଲଗଡ଼, ଜଣେ ଦକ୍ଷ ସାମ୍ବାଦିକ, ସେବା ସମ୍ମାନ 2024 ସଂଘର୍ଷ ତରଫରୁ ତାଙ୍କୁ ସମ୍ମାନିତ କରାଗଲା। ଉପେନ୍ଦ୍ର ଦଳେଇ, ସଂଘର୍ଷ ଟିଭି, 2024 ସେବା ସମ୍ମାନ ପାଇଁ ତାକୁ ସଂଘର୍ଷ ଟିଭି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଉପେନ୍ଦ୍ର ଦଳେଇ।
ଦିଲ୍ଲୀପ କୁମାର ସ୍ୱାଇଁ, ଧରିତ୍ରୀ ଖବରକାଗଜର ସାମ୍ବାଦିକ। ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁ, ଧରିତ୍ରୀ ଦୈନନ୍ଦିନ ଖବରକାଗଜର ସେ ହେଲେ ସାମ୍ବାଦିକ। ଦୟାକରି ମଞ୍ଚକୁ ଆସନ୍ତୁ। ପ୍ରକାଶ କୁମାର ହାତୀ, ପ୍ରକାଶ କୁମାର ହାତୀ, ନକ୍ଷତ୍ର ନ୍ୟୁଜ, ଖୋର୍ଦ୍ଧା, ସାମ୍ବାଦିକ ସେବା ସମ୍ମାନ 2024। ପ୍ରକାଶ ବାବୁ, ପ୍ରକାଶ। ଦିଲ୍ଲୀପ ଖରା, ଦିଲ୍ଲୀପ ଖରା, ସଂଘର୍ଷ ଟିଭି ସାମ୍ବାଦିକ ଦିଲ୍ଲୀପ ଭାଇ। ନିରାକାର ମହାରଣା, TRO 24 news Puri. Saroj Kumar Behera, ସମାଜ ଦୈନନ୍ଦିନ ଖବରକାଗଜର ଦୈନିକ ଖବରକାଗଜ ସାମ୍ବାଦିକ ଶ୍ରୀଯୁକ୍ତ ସରୋଜ କୁମାର ବେହେରା। ନା, ପ୍ରମୋଦ କୁମାର ପରିଡ଼ା, ପ୍ରମୋଦ କୁମାର ପରିଡ଼ା, ସଂଘର୍ଷ ଟିଭିର ଭୁବନେଶ୍ୱର ସାମ୍ବାଦିକ। ତାଙ୍କ ପାଇଁ ଜୋରଦାର କରତାଳି ହଉ ପ୍ରମୋଦ କୁମାର ପରିଡ଼ାଙ୍କ ପାଇଁ। ବହୁତ କାମ କରନ୍ତି ଏକାଧାରରେ ସାମ୍ବାଦିକ, ତା ସହିତ ଜଣେ ସମାଜସେବୀ, ରିପୋର୍ଟର, ବହୁତ ପରିଚୟ ତାଙ୍କର। ଭୁବନେଶ୍ୱର ପାଇଁ ସେ ଏକ ଗର୍ବ ଗୌରବ, ସଂଘର୍ଷ ଟିଭିର ଜଣେ ଉଜ୍ଜଳ ତାରକା। ବହୁତ ଧନ୍ୟବାଦ ଜଣାଉଛୁ। ତାପରେ ଅଛନ୍ତି ପ୍ରଭାତ କୁମାର ପାଣିଗ୍ରାହୀ, ଧରିତ୍ରୀ ଖୋର୍ଦ୍ଧା। ଦେବୀ ପ୍ରସାଦ ସିଂ, ସଂଘର୍ଷ ଟିଭି ନିଆଳି। ହରପ୍ରସାଦ, ସଂଘର୍ଷ ଟିଭି ମାଲକାନଗିରି। ଗଙ୍ଗାଧର ରଥ, ସଂଘର୍ଷ ଟିଭି ଭୁବନେଶ୍ୱର, ଗଙ୍ଗାଧର ରଥ। ପ୍ରସାଦ ଲିମା, ସଂଘର୍ଷ ଟିଭି, ପ୍ରସାଦ ଲିମା। ହରପ୍ରସାଦ, ସଂଘର୍ଷ ଟିଭି ମାଲକାନଗିରି। ଶିବ କେତନ ମହାନ୍ତି, ସଂଘର୍ଷ ଟିଭି ଭୁବନେଶ୍ୱର ସାମ୍ବାଦିକ। ଅସ୍ମିତା ମହାନ୍ତି, ଉତ୍କଳ ମେଲ ଜଗତସିଂହପୁର। ପ୍ରସାଦ ବାବା, ପ୍ରସାଦ ବାବା। ଅସ୍ମିତା ମହାନ୍ତି, ଉତ୍କଳ ମେଲ ଜଗତସିଂହପୁର। ଅସ୍ମିତା ମହାନ୍ତି ସାମ୍ବାଦିକ। ଶିବକେତନ ମହାନ୍ତି। ତାପରେ ପ୍ରଦୀପ୍ତ କୁମାର ସାହୁ, ହିନ୍ଦୁସ୍ତାନ ସମାଜ ଭୁବନେଶ୍ୱର ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ। ଦେବେନ୍ଦ୍ର ଧିନ୍ଦା, ସମାଜ ସେବା ପାଇଁ ସେ ସମ୍ମାନିତ ହେବେ, ବାଲେଶ୍ୱର। ଦେବେନ୍ଦ୍ର ଧିନ୍ଦା, ଦେବେନ୍ଦ୍ର ଧିନ୍ଦା, ସମାଜ ସେବା ପାଇଁ ବାଲେଶ୍ୱର। କରତାଳି ଦେଇ ଉତ୍ସାହିତ କରନ୍ତୁ। ଯେ ଜୋଶ କମି ଯାଉଛି, ଆପଣମାନଙ୍କୁ ଉତ୍ସାହିତ ହେଲେ ସେମାନେ ପୁଣି ଭାବରେ କ୍ରିୟାଶୀଳ ହେବେ ଏବଂ ତାଙ୍କୁ ଆହୁରି ତାଙ୍କ ଭିତରେ ସ୍ପୋର୍ଟିଭ ତିଆରି ହେବ। ତାପରେ ରୀତିଶ ମହାନ୍ତି, ରୀତିଶ ମହାନ୍ତି, ନକ୍ଷତ୍ର ଟିଭି। ରୀତିଶ ନେ। ରେଜିଆ ସୁଲତାନ, ଶକ୍ତି ପ୍ରସାଦ ମିଶ୍ର, ETV Bharat Puri. Shanmukha Srinu Patnaik, ମୁଖା ସିନୁ ପଟ୍ଟନାୟକ, ସଂଘର୍ଷ ଟିଭି, କୋରାପୁଟ।
ଜଲ୍ଦି ଜଲ୍ଦି ଆସ।
ତାପରେ ନିଅ। ପ୍ରଦୀପ୍ତ କୁମାର, ପ୍ରସନ୍ନ କୁମାର ପ୍ରଧାନ, ବିଶ୍ୱବାଣୀ, ପୁରୀ ସଦନ। ପ୍ରସନ୍ନ କୁମାର ପ୍ରଧାନ। ନିଅ, ପ୍ରସନ୍ନ କୁମାର ପ୍ରଧାନ। ସୌମ୍ୟକାନ୍ତ ବେହେରା, ସଂଘର୍ଷ ଟିଭି। ସୌମ୍ୟକାନ୍ତ ବେହେରା। ଆପଣ ଟିକେ ରହୁନାହାନ୍ତି ମ୍ୟାଡ଼ାମ, ଆପଣ ପରଦା ପଛରେ ରହିଲେ ପରଦା ଆଗରେ ରହିବାକୁ ପଡ଼ିବ। ସମୀର କେଶରୀ ବଳିୟାର ସିଂ, ସମୟ ଦୈନିକ ଖବରକାଗଜ, ସାମ୍ବାଦିକ, ସେବା ସମ୍ମାନ 24, ସଂଘର୍ଷ ଟିଭି। ସାମ୍ବାଦିକ ସୁଧାଂଶୁ ଲେଙ୍କା, ସଂଘର୍ଷ ଟିଭି। ସମୀର କେଶରୀ ବଳିୟାର। ତାପରେ ଅଛନ୍ତି ସୁଧାଂଶୁ ଲେଙ୍କା, ସଂଘର୍ଷ ଟିଭି। ସୁଧାଂଶୁ। Satyaranjan Padhi, news 95 Odia, Jajpur. Satyaranjan Padhi. ତାପରେ ଅରବିନ୍ଦ ପତି, ନ୍ୟୁଜ 11, ପୁରୀ, ନ୍ୟୁଜ 11, ଅରବିନ୍ଦ ପତି ଅଛନ୍ତି ଯଦି ଆସନ୍ତୁ। ଅରବିନ୍ଦ ପତି। ହଁ ବା। ତାପରେ ଦେଶ ସେବା ଜୟନ୍ତ କୁମାର ବାରିକ, ଜୟନ୍ତ କୁମାର ବାରିକ ଯଦି ଅଛନ୍ତି ଆସନ୍ତୁ। ଦିବ୍ୟ ରଞ୍ଜନ ପଣ୍ଡା, ଦିବ୍ୟ ରଞ୍ଜନ ପଣ୍ଡା। ମହମ୍ମଦ ଇରଶାଦ, ନ୍ୟୁ ଓଡ଼ିଆ ଟିଭି। ନେଇଯା, ନେଇଯା, ନେଇଯା। ତାପରେ ଅଶୋକ କୁମାର ନାୟକ, ଅଶୋକ କୁମାର ନାୟକ, ସମାଜସେବୀ ଅଶୋକ କୁମାର ନାୟକ। ତାପରେ ହେଲେ ଆଶୁତୋଷ ରଥ, ଓଡ଼ିଶା ଟୁଡେ, ସାମ୍ବାଦିକ। ଗଲା ଦିବ୍ୟରଞ୍ଜନ ଗଲାଣି ବା ନାହାନ୍ତି ଦିବ୍ୟରଞ୍ଜନ। ତାପରେ ଲୋପାମୁଦ୍ରା ବିଶ୍ୱାଳ, ବିଶ୍ୱବାଣୀ ଭୁବନେଶ୍ୱର। ଲୋପାମୁଦ୍ରା ବିଶ୍ୱାଳ, ସାମ୍ବାଦିକା। ଆଶୁତୋଷ ରଥ, ଓଡ଼ିଶା ଟୁଡେ। ଏଇଟା ନିଅନ୍ତୁ, ଲୋପାମୁଦ୍ରା ନିଅନ୍ତୁ। ଅମୂଲ୍ୟ କୁମାର ସୁନ୍ଦରା, ପ୍ରମେୟ, ବ୍ରହ୍ମଗିରି। ଅମୂଲ୍ୟ କୁମାର ସୁନ୍ଦରା। ମିର୍ଜା ରିଜୁଆନ ବେଟ, ସତ୍ୟର ସନ୍ଧାନ, କଟକ। ସତ୍ୟର ସନ୍ଧାନ, କଟକ, ସାମ୍ବାଦିକା। ଆଶୁତୋଷ ରଥ, ଓଡ଼ିଶା ଟୁଡେ, ସାମ୍ବାଦିକ।
ରଞ୍ଜିତ କୁମାର ଜାନି, ସଂଘର୍ଷ ଟିଭି, ସୁନାବେଡ଼ା। ରଞ୍ଜିତ କୁମାର ଜାନି, ସଂଘର୍ଷ ଟିଭି, ସୁନାବେଡ଼ା, ସାମ୍ବାଦିକ ରଞ୍ଜିତ। ତାପରେ ରଞ୍ଜିତ କୁମାର ସାହୁ, ଭାସ୍କର, ଭାସ୍କର ଚ୍ୟାନେଲ, ରଞ୍ଜିତ କୁମାର ସାହୁ। ବେଣୁଧର ବରାଳ, ସଂଘର୍ଷ ଟିଭି, ବେଣୁଧର ବରାଳ।
ସେ ଖାଲି ହାଇ କରିଦିଅ।
ରଞ୍ଜିତ କୁମାର ସାହୁ, ଭାସ୍କର ଟିଭି। ଦୀପ୍ତି ରଞ୍ଜନ ନାୟକ, ସଂଘର୍ଷ ଟିଭି, ସୁନ୍ଦରଗଡ଼ର ସାମ୍ବାଦିକ ଦୀପ୍ତି ରଞ୍ଜନ ନାୟକ। ଦୀପ୍ତି ରଞ୍ଜନ ମହାନ୍ତି ଆସୁଛନ୍ତି। ଦିଲ୍ଲୀପ କୁମାର ଦାସ, ବିଶ୍ୱବାଣୀ, ଯାଜପୁର। ଦିଲ୍ଲୀପ କୁମାର ଦାସ, ସାମ୍ବାଦିକ, ବିଶ୍ୱବାଣୀ, ଯାଜପୁର। ଦିଲ୍ଲୀପ କୁମାର ଦାସ। ତନ୍ମୟ କୁମାର ମହାନ୍ତି, ତନ୍ମୟ କୁମାର ମହାନ୍ତି, ଧ୍ୱନି ପ୍ରତିଧ୍ୱନି। ଦିଲ୍ଲୀପ କୁମାର ଦାସ। ତାପରେ ଅଛନ୍ତି ରାମକୃଷ୍ଣ ଚୌଧୁରୀ, ସଂଘର୍ଷ ଟିଭି, ମାଲକାନଗିରି। ରାମକୃଷ୍ଣ ଚୌଧୁରୀ। ସୌମ୍ୟରଞ୍ଜନ ଲେଙ୍କା, ଡାଇରେକ୍ଟର OCCB, Odisha state. କରତାଳି ଦେଇ ଉତ୍ସାହିତ କରିବା ଆମ ସମସ୍ତଙ୍କ। ସୌମ୍ୟ ରଞ୍ଜନ ସାର୍, ସମସ୍ତେ ତାଳି ଦେଇ ଉତ୍ସାହିତ କରିବା। ଏଇଭଳି ପ୍ରତିଭାଙ୍କର ଆବଶ୍ୟକତା ରହିଛି ସମାଜରେ, ଯେଉଁମାନେ ସମାଜକୁ ନୂଆ ରୂପରେଖାରେ ଗଢ଼ି ତୋଳିବେ, ସମାଜ ପାଇଁ ଗୋଟେ ଆସେଟ୍ ହେଇ ସବୁବେଳେ ରହିବେ। ତାପରେ ଆମ ସହିତ ଅଛନ୍ତି, ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛୁ, ରାମକୃଷ୍ଣ ଚୌଧୁରୀ, ସଂଘର୍ଷ ଟିଭି। ରାମକୃଷ୍ଣ ଚୌଧୁରୀ, ସଂଘର୍ଷ ଟିଭି, ମାଲକାନଗିରି। ରମେଶ ଚନ୍ଦ୍ର ମହାପାତ୍ର, ସଂଘର୍ଷ ଟିଭି। ରମେଶ ଚନ୍ଦ୍ର ମହାପାତ୍ର, ସଂଘର୍ଷ ଟିଭି। ଐଶ୍ୱର୍ଯ୍ୟା ସାମନ୍ତରାୟ, ଓଡ଼ିଶା ଏକ୍ସପ୍ରେସ ସାମ୍ବାଦିକା, ପୁରୀ। ଐଶ୍ୱର୍ଯ୍ୟା ସାମନ୍ତରାୟ, ଓଡ଼ିଶା ଏକ୍ସପ୍ରେସ। ଅଜୟ ନାଥ। ତାପରେ ଦିଲ୍ଲୀପ କୁମାର ଦାସ, ବିଶ୍ୱବାଣୀ। ଅଜୟ ନାଥ। ଅଜୟ ନାଥ, ଅଜୟ ନାଥ। ତାପରେ ପ୍ରଭଞ୍ଜନ ବୈଠକ, ପ୍ରଭଞ୍ଜନ ବୈଠକ। ତାପରେ ଅଜୟ ନାଥ, ପ୍ରଭଞ୍ଜନ ବୈଠକ ପରେ ବିଦ୍ୟାଧର ପରିଡ଼ା, ସର୍ବସାଧାରଣ। ବିଦ୍ୟାଧର ପରିଡ଼ା, ସର୍ବସାଧାରଣ, କଣାସ, ସାମ୍ବାଦିକ। ସୁଭାଷ ବେହେରା, ବିଶ୍ୱବାଣୀ। ତାପରେ ଦେବୀ ପ୍ରସାଦ ମିଶ୍ର, ଉତ୍କଳ ମେରୁ, ନୟାଗଡ଼। ଦେବୀ ପ୍ରସାଦ ମିଶ୍ର। ସୁଭାଷ ବେହେରା, ସାମ୍ବାଦିକ। ଏଇଟା ନେଇଯାଅ। ଦେବୀ ପ୍ରସାଦ ମିଶ୍ର, ଉତ୍କଳ ମେରୁ, ନୟାଗଡ଼। ବିଦ୍ୟାଧର ପରିଡ଼ା, ସର୍ବସାଧାରଣ, କଣାସ।
ହଁ, ରମେଶ ଚନ୍ଦ୍ର ଦାସ, ସଂଘର୍ଷ ଟିଭି ସାମ୍ବାଦିକ ରମେଶ ଚନ୍ଦ୍ର ଦାସ। ପ୍ରଭାକର ସୁବ୍ରତ ଜେନା, ସଂଘର୍ଷ ଟିଭି, ସୁବ୍ରତ ଜେନା। ତାପରେ ହେଲା ସୁବ୍ରତ ଜେନା, ସଂଘର୍ଷ ଟିଭି, ବାଲେଶ୍ୱର, ସୁବ୍ରତ ଜେନା। ସୁବ୍ରତ। ଯଜ୍ଞେଶ୍ୱର ଯୋଧାଜିତ ସିଦ୍ଧି ଦତ୍ତ ମହାନ୍ତି, ଯଜ୍ଞେଶ୍ୱର ଯୋଧାଜିତ ସିଦ୍ଧି ଦତ୍ତ ମହାନ୍ତି, ଧରିତ୍ରୀ। କହିବା ଯଜ୍ଞେଶ୍ୱର ଯୋଧାଜିତ ସିଦ୍ଧିଦତ୍ତ ମହାନ୍ତି। ପ୍ରଭାକର ଗୁଣ୍ଟୁରୁ, ସଂଘର୍ଷ ଟିଭି। ଅମୂଲ୍ୟ ଜେନା, ଅମୂଲ୍ୟ, ଡିଜିଟାଲ ମିଡିଆ ରାଜ୍ୟ ସଭାପତି ଅମୂଲ୍ୟ ଭାଇ। ଦିଅ। ପ୍ରକାଶ ସାର୍, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ସମସ୍ତଙ୍କ ପାଇଁ ଏକ ଅନୁରୋଧ ରହିଛି କାର୍ଯ୍ୟ। ରାଜେଶ ଯଦି ଅଛନ୍ତି ଆସନ୍ତୁ। ରାଜେଶ ଧଳସାନ୍ତ। ଆପଣ ସମସ୍ତଙ୍କ ପାଇଁ ସୁନ୍ଦର ଏବଂ ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଇଛି। ଆପଣମାନେ ସମସ୍ତେ ଦୟାକରି ମଧ୍ୟାହ୍ନ ଭୋଜନ କରି ଲଞ୍ଚ କରି ଆପଣ ସମସ୍ତେ ଯିବେ, କେହି ସେମିତି ଫେରିବେ ନାହିଁ। ଆପଣ ସମସ୍ତଙ୍କୁ ବିଶେଷ ଘୋଷଣା ସହିତ ସୂଚନା ଦିଆଯାଉଛି। ପ୍ରକାଶ ଖୋର୍ଦ୍ଧା। ପୁଷ୍ପାଞ୍ଜଳି ମ୍ୟାଡାମ, ପୁଷ୍ପାଞ୍ଜଳି ମ୍ୟାଡାମଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଦୟାକରି ଆମେ କରତାଳି ଉତ୍ସାହିତ କରିବା। ଏତେ ପରିଣତ ବୟସରେ ବି ସେ ଆଜି ଆସି ଆମ ପାଖରେ ଉପସ୍ଥିତ ହେଇଛନ୍ତି, ତାଙ୍କ ମୂଲ୍ୟବାନ ସମୟକୁ ଦେଇଛନ୍ତି, ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ ସଂଘର୍ଷ ପୁରା ଟିମ୍ ତରଫରୁ। ଶ୍ରଦ୍ଧାଞ୍ଜଳି ମ୍ୟାଡାମଙ୍କୁ ଅନେକ ଅନେକ ଶ୍ରଦ୍ଧା ନିବେଦନ କରୁଛୁ। ଭଗବାନ କରନ୍ତୁ ତାଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କୁ ସେ ସେମିତି ଆଶୀର୍ବାଦ ଦେଇଥାନ୍ତୁ। ନିଶ୍ଚିତ ସଂଘର୍ଷ ଟିଭି ତାର ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରୁ ମ୍ୟାଡାମଙ୍କ ଆଶୀର୍ବାଦରୁ। ଅନେକ ଅନେକ କୃତଜ୍ଞତା ଜଣାଉଛୁ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ବିସ୍ମୟ ମଲ୍ଲିକ, ସଂଘର୍ଷ ଟିଭି, ବିସ୍ମୟ ମଲ୍ଲିକ, ବାଲେଶ୍ୱର। ଜଣେ ସ୍ପିରିଚୁଆଲ ବ୍ୟକ୍ତି, ଆଧ୍ୟାତ୍ମିକତା ଭଲ ପାଉଥିବା, ଠାକୁରଙ୍କୁ ମାନୁଥିବା ସ୍ପିରିଚୁଆଲ ବ୍ୟକ୍ତି, ଆଧ୍ୟାତ୍ମିକତା ସହିତ ଧର୍ମକୁ ସହିତ ଚାଲୁଥିବା ଜଣେ ସୁଗୃହିଣୀ, ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଭଗବାନ ଚଲାପଥକୁ ସୁନ୍ଦର କରନ୍ତୁ, କୁସୁମିତ କରନ୍ତୁ। ଅନନ୍ତ ପ୍ରକାଶ, ଅନନ୍ତ ପ୍ରକାଶ, ଆମେ ଭକ୍ତି ଭାଇଙ୍କୁ ବହୁତ ଧନ୍ୟବାଦ ଦଉଛୁ। ଦୀର୍ଘ ସମୟ ଧରି ସେ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ରହି ସମସ୍ତ ପ୍ରତିଭାଙ୍କୁ ଯେଉଁଭଳି ଭାବରେ ସମ୍ମାନିତ କରୁଛନ୍ତି, ନିଶ୍ଚିତ ରୂପରେ ତାଙ୍କର ଆଗାମୀ ଜୀବନ ଚଲାପଥ ଭଗବାନ କୁସୁମିତ କରନ୍ତୁ। ସେ ସାମାଜିକ ଜୀବନ ହଉ, ସେ ରାଜନୀତିକ ଜୀବନ ହଉ, ସେ ଅଧ୍ୟାପନା ଜୀବନ ହଉ। ଭକ୍ତି ରଞ୍ଜନ ଭାଇ, ତା ସହିତ ସୂର୍ଯ୍ୟକାନ୍ତ ଦଳାଇ, ସଂଘର୍ଷ ଟିଭି। ସୁଶାନ୍ତ ଭାଇ, ଶୈଳେଶ ଦାସ, ଶୈଳେଶ ଦାସ ଯଦି ଅଛନ୍ତି।
ସୂର୍ଯ୍ୟକାନ୍ତ ଦଳେଇ, ସୂର୍ଯ୍ୟକାନ୍ତ ଦଳେଇ। ତାପରେ ଅଛନ୍ତି ଜେ କଳ୍ପତରୁ ଜେ ମହାନ୍ତି, ସଂଘର୍ଷ ଟିଭିର ସେ ବରିଷ୍ଠ ସାମ୍ବାଦିକ, ପୁରୀର ବ୍ୟୁରୋ ହେଡ୍। ଜେ କଳ୍ପତରୁ ଜେ ମହାନ୍ତି ସାର୍ଙ୍କୁ ଅନୁରୋଧ କରୁଛୁ, ଦୟାକରି ସେ ମଞ୍ଚକୁ ଯିବେ। ପୁରୀର ବରିଷ୍ଠ ସାମ୍ବାଦିକ, ସଂଘର୍ଷ ଟିଭିର ଗଣମାଧ୍ୟମର ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ନିଶ୍ଚିତ ରୂପରେ ତାଙ୍କ ସହଯୋଗ ଯୋଗୁଁ ସଂଘର୍ଷ ଟିଭି ତାର ବିଜୟ ବୈଜୟନ୍ତୀ ଉଡ଼େଇ ପାରିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଜୀବନରେ ସାର୍ଙ୍କର ଏଇଭଳି ଭାବରେ ସାମ୍ବାଦିକତା ପ୍ରତି ଆଗ୍ରହ ରହୁ, ଶ୍ରଦ୍ଧା ବଢୁ, ଏତିକି ନିବେଦନ କରୁଛୁ ଆଜିର ପବିତ୍ର ଅବସରରେ। ସସ୍ମିତା ନନ୍ଦ, ସସ୍ମିତା ନନ୍ଦଙ୍କ ପରେ କାର୍ତ୍ତିକ ପୋଥାଳ, ସସ୍ମିତା ରଥଙ୍କ ପରେ କାର୍ତ୍ତିକ ପୋଥାଳ, ସଂଘର୍ଷ ଟିଭି। ଏଇଠି ଆମର ରାକେଶ ବେହେରା, ରାକେଶ ବେହେରା ଯଦି ଅଛନ୍ତି, ସୁନିତା ମ୍ୟାଡାମଙ୍କୁ ଦୟାକରି ଅନୁରୋଧ କରୁଛୁ ସେ ଆସିବେ। ଯଦି ଆଉ କିଛି କାର୍ଯ୍ୟକ୍ରମ ଥାଏ କରିବା, ନହେଲେ ଏଇଠି ଆମର ମଞ୍ଚକୁ ଆମେ
ସମ୍ବଲପୁରରେ ଗୋଟେ ବଜେଇ ତମର ଯେତିକି ଜଣ ଆସିଛନ୍ତି ପାଇ ଦେଇଛନ୍ତି ତ?
ନିଶ୍ଚିତ ସମ୍ବଲପୁରୀ ଡ୍ୟାନ୍ସ ଦେଖିବା ଆମେ ସମସ୍ତେ। ତାପରେ ମଧ୍ୟାହ୍ନ ଭୋଜନ କରି ନିଶ୍ଚିତ ଭାବରେ ଆମେ ଆରାମରେ ଆମର ଗନ୍ତବ୍ୟ ସ୍ଥଳକୁ ଯିବା, ଘରକୁ ଯିବା। ତା ପୂର୍ବରୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ସଫଳ ହେଇଛି, ସୁନ୍ଦର ହେଇଛି, ସାକାର ହେଇଛି। ସମସ୍ତ ଟିମ୍ ଏଫର୍ଟ ଦ୍ୱାରା, ମିଳିତ ପ୍ରୟାସରେ, ସମସ୍ତଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ସୁନ୍ଦର ହେଇଛି। ସେ ପ୍ରତିଭା ସମ୍ମାନ ହଉ ବା କଲଚରାଲ ପ୍ରୋଗ୍ରାମ ହଉ ବା ଅତିଥିମାନଙ୍କର ଅଭିଭାଷଣ ହଉ, ସବୁ ଜିନିଷ ଗୁଡ଼ିକ ସୁନ୍ଦର ଭାବରେ। ରାକେଶ ବେହେରା, ରାକେଶ ବେହେରା, ହଁ, ଆଉ କଣ ରହିଲା? ରାକେଶ ବେହେରା। ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସମସ୍ତଙ୍କୁ, ଯାଉ ଦୀର୍ଘ ସମୟ ଉପସ୍ଥିତ ରହି 10ଟାରୁ ଆରମ୍ଭ କରି 2ଟା ପର୍ଯ୍ୟନ୍ତ ଆପଣ ସମସ୍ତେ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ମହିମା ମଣ୍ଡିତ କରିଛନ୍ତି। ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ ସଂଘର୍ଷ ଟିଭିର ପୁରା ଟିମ୍ ତରଫରୁ। ବିନତି ମ୍ୟାଡାମ, ବିନତି ଜାନି, ବିନତି ଜାନି ମ୍ୟାଡାମଙ୍କୁ ମଧ୍ୟ ଆମେ ଆଜି ପବିତ୍ର ଅବସରରେ ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ତାପରେ ଅଛନ୍ତି ରିଙ୍କି ବାରିକ, ରିଙ୍କି ବାରିକ ମ୍ୟାଡାମଙ୍କୁ ମଧ୍ୟ ଆମେ ସମ୍ପର୍କ କରୁଛୁ। ରିଙ୍କି ବାରିକ।
ଟିକେ ଶୁଣ, ଏ କଥା ଶୁଣ।
ଆଉ କଣ? ବର୍ତ୍ତମାନ ଆମେ ସମସ୍ତେ ମିହିର ଖୁଣ୍ଟିଆ, ସଂଘର୍ଷ ଟିଭି ମିହିର ଖୁଣ୍ଟିଆ, ଦୟାକରି ଆସନ୍ତୁ। ମିହିର ଖୁଣ୍ଟିଆ, ସୁଧାକର ମିଶ୍ର, ସୁଧାକର ମିଶ୍ର। ଆପଣମାନେ ସମସ୍ତେ ଆଜିର କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ଆମକୁ ଉତ୍ସାହିତ କରିଥିବାରୁ ପୁଣି ଥରେ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଆପଣ ସମସ୍ତେ ଆଜିର ସୁନ୍ଦର କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଆମମାନଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ ଏବଂ ଆଶୀର୍ବାଦ ପ୍ରଦାନ କରିବା ସହିତ ଆପଣ ସମ୍ମାନିତ ହୋଇଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା ସହିତ ଆପଣ ସମସ୍ତେ ମଧ୍ୟାହ୍ନ ଭୋଜନ କରିଯିବେ ଆଶା ରଖିବୁ ଏବଂ ନିଶ୍ଚିତ ସଂଘର୍ଷ ଟିମ୍ ସହିତ ଆପଣଙ୍କର ସହଯୋଗ ଏଇଭଳି ଭାବରେ ବଳବତ୍ତର ରହିଥିବ ଆଶା କରିବୁ। ବର୍ତ୍ତମାନ ଆମେ ଏଇଠି ଆମର ସମ୍ମାନିତ କାର୍ଯ୍ୟକ୍ରମକୁ ସମ୍ବର୍ଦ୍ଧନା ପର୍ବକୁ ସାରିବା ସହିତ ଏକ ସମ୍ବଲପୁରୀ ନୃତ୍ୟରେ ଆଜିର କାର୍ଯ୍ୟକ୍ରମକୁ ମେଲାଣି ଦେବା। ଅନୁରୋଧ କରିବା ସୁଦୀପ୍ତା ପାଲ, ରୋଶନ ଦାସ, ଗୀତ ରାନୀଗୁଡ଼ି ଗୀତରେ ଆମ ସମସ୍ତଙ୍କୁ ସୁରେନ୍ଦ୍ର ତ୍ରିପାଠୀ। ଆମେ ସମସ୍ତେ ସମ୍ବଲପୁରୀ ଗୀତ।
ଡ୍ୟାନ୍ସ ଦେଖି ସାରିଲା ପରେ ଆମେ ସମସ୍ତେ ସୁରେନ୍ଦ୍ର ତ୍ରିପାଠୀ ସାର୍ଙ୍କୁ ସମ୍ବର୍ଦ୍ଧିତ କରୁଛୁ।
Hello hello.
Surendra ସାର୍ଙ୍କୁ ଅନୁରୋଧ କରିବୁ ଆଜିର ଭବ୍ୟ ଅବସରରେ ଦୁଇ ପଦ ତାଙ୍କର ମୁଖରୁ କିଛି ମିଠା ଶବ୍ଦ କହିବେ ଆମ ସମସ୍ତଙ୍କ ପାଇଁ।
ଜୟ ଲଡୁ ବାବା, ଶରଣ ଗୁରୁ। ଯୋଉଠି ଜିଭ କାଟିଲେ ଯୋଡ଼ି ହୁଏ, ବେକ କାଟିଲେ ଯୋଡ଼ି ହୁଏ, ସେ ହେଉଛି ଶରଣକୁଳ ଲଡୁ ବାବା। ଅକର୍ମ କର୍ମଦାୟକ। ସେଇ ଫଟୋଟି ମୋର ଝିଅ ସୁନିତା ପଣ୍ଡାଙ୍କୁ ଆଜି ଏଇ ପବିତ୍ର ଦିନରେ ମୁଁ ଦେଉଛି।
ମୋନାଲିସା ନାଚ, ମୋନାଲିସା। ଦୁର୍ଗା ଷଡ଼ଙ୍ଗୀ, ଖୋର୍ଦ୍ଧା ସାମ୍ବାଦିକ ଦୁର୍ଗା ଷଡ଼ଙ୍ଗୀ। ଦୁର୍ଗା ଷଡ଼ଙ୍ଗୀ ସାର୍ଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଯାହା ହଉ ସେ ଆଜି କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି। ପ୍ରବୀଣ ଭଞ୍ଜ, ପ୍ରବୀଣ ଭଞ୍ଜ। ହ୍ୟାଲୋ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବରେଣ୍ୟ ଅତିଥି ଚକ୍ରଧର ମହାପାତ୍ର ସାର୍। ମୁଁ ତାଙ୍କୁ ଅନୁରୋଧ କରିବି ସେ ଆଜିର ଭବ୍ୟ ଅବସରରେ ଦୁଇ ପଦ ଆମ ପାଇଁ।
ପଳେଇଗଲ?
ପୀତବାସ ମିଶ୍ର ସାର୍ ଦୁଇ ପଦ କହିବେ।
ପଳେଇ
ପୀତବାସ ମିଶ୍ର କହିବେ।
ଏଇନେ ଅଛ? ହଁ, ଇଏ ଫଟୋଟା ଟିକେ ସେଣ୍ଡ କରିଦେବ। ଆଉ ଯିବ କେତେବେଳେ ଯିବ?
ବର୍ତ୍ତମାନ ଆମର ନୃତ୍ୟ ସମ୍ବଲପୁର ଡ୍ୟାନ୍ସରେ ଆମେ ସମସ୍ତେ ମଜା ନେବା। ରାନୀ ଗୁଡି, ରାନୀ ଗୁଡି ନୃତ୍ୟ କରିବେ କିଏ?
ଯାଇଥିଲ?
ସୁଦୀପ୍ତା ପାଲ ଏବଂ ରୋଶନ ଦାସ। ହ୍ୟାଲୋ, ବହୁତ ଧନ୍ୟବାଦ। ସୁନ୍ଦର ନୃତ୍ୟ ପରିବେଷଣ ରହିଲା। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଏଇଠି କାର୍ଯ୍ୟକ୍ରମକୁ ଆମେ ସାରୁଛୁ।
ପୁଣି ଆହୁରି ଅଛି।
ଆପଣ ନାଁଟା କଣ? ଦିଲ୍ଲୀପ କୁମାର ଦାସଙ୍କୁ ସମ୍ବର୍ଦ୍ଧନା ଦେବା। ଆମେ ସମସ୍ତେ ଟିକେ ଠିଆ ମ୍ୟାଡ଼ାମକୁ ମଧ୍ୟ କହିବେ, ମ୍ୟାଡ଼ାମ ଆସିବେ। ଦିଲ୍ଲୀପ ଦାସ, ଆମେ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଦଉଛେ। ଦିଲ୍ଲୀପ ଦାସକୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆପଣମାନେ ଯେତେ ଜଣ ବି ଅଛନ୍ତି ଟିକେ ତାଳି ମାରି ଉତ୍ସାହିତ କରନ୍ତୁ ଯେ ଶେଷ ସମ୍ବର୍ଦ୍ଧନା ପର୍ବରେ ତାଙ୍କ ନାଁ ଆହୁରି ଅଛନ୍ତି ରାମ ପ୍ରଭାସ ଦାସ, ରାମ ପ୍ରଭାସ ଚୌଧୁରୀ, ରାମ ପ୍ରଭାସ ଚୌଧୁରୀ ସାର୍ ମଧ୍ୟ ଅଛନ୍ତି। ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ସେ ଆସିବେ ଏବଂ ଆମ ସମ୍ମାନିତ ଗ୍ରହଣ କରିବେ। ବରିଷ୍ଠ ସାମ୍ବାଦିକ, ସଂଘର୍ଷ ଟିଭି, ସୁଦର୍ଶନ ନ୍ୟୁଜ, ସୁଦର୍ଶନ ନ୍ୟୁଜର ବରିଷ୍ଠ ସାମ୍ବାଦିକ ଭଗବାନ ମହାପାତ୍ର, ନୟାଗଡ଼। ବରିଷ୍ଠ ସାମ୍ବାଦିକ ଭଗବାନ ମହାପାତ୍ର, ନୟାଗଡ଼।
ଏବେ ପରା ମୋ ସାଙ୍ଗେ କଥା ହଉଥିଲେ।
ରବିନା ବାହାରେ ଦଳକୁ।
ଭଗବାନ ମହାପାତ୍ର ନୟାଗଡ଼ ତ ଏବେ
ହଁ ପରା, ଗାଡ଼ି କାଇଁ ଆଣୁଥିଲୁ?
ମତେ ଦେଖା ବି କରୁନାହାନ୍ତି, ମୁଁ ଏବେ
ଜଗଦୀଶ, ଜଗଦୀଶ ଆସ। ଜଗଦୀଶ ଆମର ଯୁବ ପ୍ରତିଭା। ଚିରଞ୍ଜୀବ ପଣ୍ଡା, ଆଉ କଳାକାର ଚିରଞ୍ଜୀବ ପଣ୍ଡା। ଜଗଦୀଶ, ଜଗଦୀଶ ଅଛ, ଆସ।
ତମେ ଆସିଲା ବେଳକୁ ସଭା ସରିଯାଏ।
ଜଗଦୀଶ, ତମେ ଆସ। ଜଗଦୀଶ ଭାଇ ଆମର, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ ଆଜିର ଏଇ କାର୍ଯ୍ୟକ୍ରମରେ। ସମ୍ବର୍ଦ୍ଧନାର ପର୍ବ ସରିବନି, ଖୁବ ଲମ୍ବା। ଜଗଦୀଶ ଭାଇଙ୍କୁ ଆଉ କଣ ଆଉ କାହାର ରହିଛି କୁହନ୍ତୁ, ଶେଷ ସରିବ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ, ଯାହା ହଉ ଆପଣମାନେ ସମସ୍ତେ ଆଜି ଉପସ୍ଥିତ ରହି ଏ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମକୁ, ପ୍ରତିଭା ସମ୍ମାନ ସମାରୋହକୁ, ଏହି ବୈଠକକୁ ଆଜି ସରସ, ସୁନ୍ଦର, ମଧୁମୟ, ସଫଳ କରିଛନ୍ତି। ସଂଘର୍ଷ ପରିବାର ପୁରା ଟିମ୍ ତରଫରୁ, ସଂଘର୍ଷ ଟିଭିର ସମସ୍ତ ଏମଡି ଠୁ ଆରମ୍ଭ କରି, ଏଡିଟର ଠୁ ଆରମ୍ଭ କରି, ସାମ୍ବାଦିକଠୁ ଆରମ୍ଭ କରି ରିପୋର୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ତରଫରୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ପୁଣି ଥରେ ଏଇଭଳି ପର୍ବ ଅନୁଷ୍ଠିତ ହେବ। ଆର ବର୍ଷ ପୁଣି ଆପଣଙ୍କ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଧନ୍ୟବାଦ।
କୁଆଡୁ ଗୋଟେ ଆଇକି ବରି। ହଁ, ଆରେ।
ରୀନା ପଢ଼ିଆରୀ, ଯାଜପୁର ବରି। ତାପରେ ଆମର ଶ୍ରୀଲେଖା ନାୟକ, ଶ୍ରୀଲେଖା ନାୟକ ଆମର ଜଣେ ଯୁବ ପ୍ରତିଭା, ଆମ ସମସ୍ତଙ୍କ ପାଇଁ ଗୋଟେ ୟୁଥ୍ ଆଇକନ୍। ତାପରେ ସିଦ୍ଧାନ୍ତ ମଲ୍ଲିକ, ଯିଏକି ମଧ୍ୟ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଛନ୍ତି, ଆମ ସମସ୍ତଙ୍କୁ ବେଶ ଉତ୍ସାହିତ କରିଛନ୍ତି। ସିଦ୍ଧାନ୍ତ ମଲ୍ଲିକ ଏବଂ ସିଦ୍ଧାନ୍ତ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ବହୁତ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ, ଆମକୁ ବହୁତ ସହଯୋଗ କରିଛନ୍ତି। ସିଦ୍ଧାନ୍ତ ବାବୁଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ସିଦ୍ଧାନ୍ତ ମଲ୍ଲିକ ଜଣେ ସୁନାମଧନ୍ୟ ଉପସ୍ଥାପକ ବା ଆଙ୍କର ଭାବରେ ତାଙ୍କର ମଧ୍ୟ ବେଶ ଖ୍ୟାତି ରହିଛି।
ନାଇଁ, ବାଇକ୍ ନା ଖୋଜୁଛି ଖାଲି। ଏଇ ଯେତେ ନ ଡାକିବ ତମେ ହଜାରେ ପଞ୍ଚ।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ।
ମତେ ତ ବାହାଘର ପୂର୍ବ ଦିନ ଡାକିଲେ, ମୁଁ ଗଲି।
Thank you, thank you, ବହୁତ ବହୁତ ଧନ୍ୟବାଦ।
ସମୟରେ ହାତ ଥିଲା, ସମୟରେ ହାତ ଥିଲା।
ଆରେ କିଏ ଦେଲ ଜଗନ୍ନାଥ ଫଟୋ ଗୋଟେ?
ଫଟୋ ଉଠେଇନି ରେ।
ନାଗକୁ ଡାକ।
କଣ କହୁଛ ଭାଇନା?
ନାଗ ଭାଇ, ନାଗକୁ ଡାକ, ନାଗକୁ ଡାକ।
ତୋ ମୋବାଇଲରେ ଉଠୁଛି? ଆରେ ପଛରେ ଉଠେଇଲ।
କାହା ଏଇଟା ମାଗି ନାଗା ଭାଇ,
ଆପଣ ସମ୍ମାନ ଟିକେ
ଆରେ ସେ ମ୍ୟାଡାମ କୁଆଡେ ଗଲେ?
ଠିକ। ଆରେ ମୁଁ ଆପଣଙ୍କ ପାଇଁ ଆଣିଲି ପରା, ମ୍ୟାଡ଼ାମ କହିଲେ। ଯାଆନ୍ତୁ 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 ଯାଆନ୍ତୁ। ଆଜ୍ଞା ଟିକେ ନାଗେଇ, ତମେ ଯାଅ ନାଗେଇ, ସେଠି ହେଲା।
ଆସନ୍ତୁ ରାଘବ।
ସାର୍ ସାର୍ ସାର୍
ଏଇଟା ପୁଅ ତମର।
ଭାଇ।
କଥା ହେଲ, କଥା ହେଲ।
ଆସନ୍ତୁ। ତମେ କାହିଁକି ସାଇଡ୍ ହଉନା ଟିକେ? ଦି ଭାଇଙ୍କର ଉଠେଇ, ଦି ଭାଇଙ୍କର ଉଠେଇ ଆଗେ।
ତାଙ୍କ ବାପା କୁହନି ଫୋନ କରିବା ପାଇଁ। ଆଟଲିଷ୍ଟ ତାଙ୍କ ବାପାର ତ ଫୋନ ଉଠିବ ନା।
ହଉ, ଏଥର ନିଅ।
କଣ ହେଲା?
ଏଇ ଆଉ ସେଇ
ନିର୍ବାଚନ ମଣ୍ଡଳୀ ଏକା।
ଭାଇ ଖାଲି ଅନାନ୍ତୁ। ଶଙ୍କରାଇ ସେଥିପାଇଁ 10ଟା 11ଟା ଆଇଛନ୍ତି, ତମେ ଆଇଛ ଦିନ 2:30 ବେଳକୁ ନା? ତମ ନିର୍ବାଚନ ମଣ୍ଡଳୀ, ତମେ ସଂଘର୍ଷ ରିପୋର୍ଟର, ତମେ ଆସିବ ଦିନ 2:30 ବେଳକୁ, ତମ ନିର୍ବାଚନ ମଣ୍ଡଳୀ।
ନାଇଁ ନାଇଁ ନାଇଁ, ଭାଇନା ରହିବେ।
ଶଙ୍କରାଇ କିନ୍ତୁ ସେ ଦିନ 11ଟାରୁ ଆଇଛନ୍ତି, ତମ ନିର୍ବାଚନ ମଣ୍ଡଳୀ।
କେତେବେଳେ ଆସିଲେ ନା?
ଦିନ 11ଟାରୁ ରିପୋର୍ଟର ଆଇଛନ୍ତି 2:30 ବେଳକୁ, ଆମ ନିର୍ବାଚନ ମଣ୍ଡଳୀ। ହଁ।
ପ୍ରଥମେ ସବୁ ଜନସାଧାରଣଙ୍କୁ ନମସ୍କାର ଜଣାଉଛି। ମୁଁ ସଂଘର୍ଷ ଟିଭିର ମୁଖ୍ୟ ପରିଚାଳକ ଶ୍ୟାମସୁନ୍ଦର ମିଶ୍ର। ଆଜି ଆମର ଦ୍ୱିତୀୟ ସ୍ଵନକ୍ଷତ୍ର ଦିବସ ଥିଲା। ଆମେ ଓଡ଼ିଶାର ବହୁତ କୋଣ ଅନୁକୋଣରୁ ସମାଜସେବୀ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ଲୋକଙ୍କୁ ଆମନ୍ତ୍ରିତ କରିଥିଲୁ ଏବଂ ସଭାରେ ମଧ୍ୟ ବହୁତ ମାନ୍ୟଗଣ୍ୟ ଲୋକ ଆସି ଉପସ୍ଥାପନ କରିଥିଲେ। ସଫଳ ଭାବରେ ଏଇ ସଭାଟି ବର୍ତ୍ତମାନ ଶେଷ ହେଲା। ମୋର ମୁଖ୍ୟ ଉଦ୍ଦେଶ୍ୟ ପ୍ରଥମରୁ ରହିଛି ଯେ ନିରପେକ୍ଷ ଖବର ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେଉଁଟା ପ୍ରଶାସନ ବି କରିପାରୁନି, ପ୍ରଶାସନ ପାଖରେ ପହଞ୍ଚି ପାରୁନି, ସେଇଟାକୁ ବି ଆମେ ପ୍ରଶାସନ ପାଖରେ ପହଞ୍ଚେଇବା। ଆଉ ଏବେ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଆମ ରିପୋର୍ଟର ମାନେ ସେତିକି ଆଗକୁ ଆଗେଇଛନ୍ତି ଆଉ ଆମେ ନିରପେକ୍ଷ ଖବର କୋଣ ଅନୁକୋଣରେ ପହଞ୍ଚେଇବାରେ ସଫଳ ହେଇପାରିଛୁ। ଆହୁରି ଆଗକୁ ଆଗକୁ ବହୁତ ଆଗେଇବୁ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ନିରପେକ୍ଷ ଖବର ପହଞ୍ଚେଇବୁ।